ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ପପୁଙ୍କ ଖେଳ ଖତମ। ଏଇଥିପାଇଁ ଯେ ପପୁଙ୍କ ଗିରଫଦାରୀକୁ ନେଇକି ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ କଂଗ୍ରେସ ଏବଂ ଅନେକ ମହିଳା ମୋର୍ଚ୍ଚା ବାରମ୍ବାର ଆନ୍ଦୋଳନ କରି ଆସୁଥିଲେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ହଠାତ୍ ପୋଲିସ ଗତକାଲି କହିଲା 48 ଘଣ୍ଟା ଭିତରେ ପପୁ ପମ୍ପମ୍କୁ ଗିରଫ କରାଯିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ପୋଲିସ ପ୍ରଶାସନ ଉପରେ ଯେ ଯେଉଁ 48 ଘଣ୍ଟାର କଥା କହିଲା ପୋଲିସ ପ୍ରଶାସନ, ଯେ କିଭଳି 48 ଘଣ୍ଟାରେ ପପୁ ପମ୍ପମ୍କୁ ଗିରଫ କରାଯିବ, ତାର ପୋଲିସର ପାରିବା ପଣିଆ ଉପରେ ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ପୋଲିସ ଏତେ ଜୋର କିଭଳି ଦେଲା ଏବଂ 4 ଘଣ୍ଟା ଭିତରେ ପପୁକୁ କିଭଳି ଭାବେ ଗିରଫ କରାଗଲା। ନା ଭାଜପା ନେତ୍ରୀ ଯେତେବେଳେ ଅଭିଯୋଗ କଲେ ଯେ ନିମାପଡ଼ାରେ ପପୁ ଅଛନ୍ତି, ସେତିକି ବେଳେ ପୋଲିସ କିଭଳି ଭାବେ ଅସ୍ୱୀକାର କଲା ଏବଂ ପୁରୀରୁ ପପୁଙ୍କୁ ଗିରଫ କରାଗଲା? ଏ ତମାମ ପ୍ରଶ୍ନ ଉଠୁଛି ଏବଂ ତା ସହିତ ଉଠୁଛି ଯେ ବିଜୁ ଜନତା ଦଳର ନେତା ପପୁ ପମ୍ପମ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ତଥା ତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିନାହାନ୍ତି ତ? ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଲୋଚନାରେ ଆମ ଅଛନ୍ତି ପ୍ରତିଭା ଶତପଥୀ, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଜିନୁ କର, ବରିଷ୍ଠ ଆଇନଜୀବୀ, ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୁଧୀର ବାବୁ, ଆପଣଙ୍କୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ପପୁ ପମ୍ପମ୍ଙ୍କ ଖେଳ ଖତମ ଏବଂ ପୋଲିସ ପ୍ରଶାସନର ଯେଉଁ ବାହାବା, 48 ଘଣ୍ଟା ଭିତରେ ପପୁ ପମ୍ପମ୍କୁ ଗିରଫ କରାଯିବ, 4 ଘଣ୍ଟା ଭିତରେ ପପୁ ପମ୍ପମ୍କୁ ଗିରଫ କରାଗଲା। ଭାରତୀୟ ଜନତା ପାର୍ଟିର ନେତ୍ରୀ ଜୋର ଦଉଥିଲେ ଯେ ନିମାପଡ଼ାରେ ପପୁ ପମ୍ପମ୍ ଅଛନ୍ତି ଏବଂ କିନ୍ତୁ ପୋଲିସ ପପୁଙ୍କୁ ଗିରଫ କରୁନାହାନ୍ତି। ଏ ଦାବି ଯେତେବେଳେ ଉଠିଲା, ଠିକ୍ ସେତିକି ବେଳ 4 ଘଣ୍ଟା ପରେ ଦେଖିବାକୁ ମିଳିଲା ଯେ ପପୁକୁ ଗିରଫ କରାଗଲା ପୁରୀର ଗୋଟିଏ ଆପାର୍ଟମେଣ୍ଟରୁ।
ଆଜି ପପୁ ପମ୍ପମ୍ ଆରେଷ୍ଟ ହେଇଛନ୍ତି। ସେ କୌଣସି ଗୋଟେ ପରିସ୍ଥିତିରେ ଆରେଷ୍ଟ ହେଇଛନ୍ତି ଏବଂ ସେ ଦୋଷୀ ବୋଲି ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ସମସ୍ତ ମାନି ନେଉଛନ୍ତି। କଚିରେ କ'ଣ ହେବ ସେ ତ ଆଲୋଚନାର ବିଷୟ ଅଧିକା, କିନ୍ତୁ ବର୍ତ୍ତମାନ ସେ ଦୋଷୀ ବୋଲି ଆମେ ଆପାତତଃ ଧରି ନେଇଛୁ। କିନ୍ତୁ ଯେଉଁ ସରକାର ତାଙ୍କୁ ଯେଉଁ ମୁହୂର୍ତ୍ତରେ ଗୋଟେ କଗ୍ନିଜିବଲ୍ କେସ୍, 7 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ଭୋଗିବା ଦଫାରେ ଯେତେବେଳେ ତାଙ୍କ ନାଁରେ ମକଦ୍ଦମା ହେଲା ଏବଂ ଗଣମାଧ୍ୟମରେ ବିଭିନ୍ନ ଫଟୋକୁ ଏଭଳି ଭାବରେ ପ୍ରକାଶିତ କରାଗଲା ଯେ ଏଥିରେ ଆଉ କୌଣସି ଦ୍ୱିଧା ରହିଲା ନାହିଁ ଯେ ପପୁ ଏଇ କାର୍ଯ୍ୟରେ ନାହାନ୍ତି ବୋଲି। କିନ୍ତୁ ପ୍ରକୃତ ପପୁଙ୍କର ଏଇ ଯେଉଁ କାର୍ଯ୍ୟ, ମୁଁ ବିନମ୍ରତାର ସହିତ କହିବି ଯେ ଏ ଚାଲିଥିଲା ସିନେମା ଇଣ୍ଡଷ୍ଟ୍ରିରେ, ଚାଲିବ ଏବଂ ଚାଲୁଥିଲା ପୂର୍ବରୁ ବି, ଚାଲିବ ଭବିଷ୍ୟତରେ। କିନ୍ତୁ ଏଇଟା ବଡ଼ କଥା ନୁହେଁ, କିନ୍ତୁ ଆମକୁ ଧରିବାକୁ ପଡ଼ିବ ସରକାରଙ୍କ ଯେଉଁ ପ୍ରଯୋଜନା କରିକି ତାଙ୍କୁ ଆରେଷ୍ଟ କରାଗଲା, ତା ଅର୍ଥ ତାଙ୍କର ସମସ୍ତ ପ୍ରମାଣ ମିଳିଲେ ମଧ୍ୟ ତାଙ୍କୁ ଆରେଷ୍ଟ କରାଗଲା ନାହିଁ ଏବଂ ତାଙ୍କୁ କେତେକ ଜାଗାରେ ବିଜେଡ଼ିର ଲୋକମାନେ ତାଙ୍କୁ ରଖିଲେ ନିରାପଦରେ, କାରଣ ବିଜେଡ଼ି ସୁପ୍ରିମୋ ଆଗ ତାଙ୍କୁ ଡିସମିସ୍ କରିସାରିଲା ପରେ ତାଙ୍କୁ ଆରେଷ୍ଟ କରାଯିବ। ନବୀନ ବାବୁଙ୍କର ସ୍ୱଚ୍ଛତା ପ୍ରମାଣ କରାଯିବ ଯେ ନବୀନ ବାବୁ କାହାକୁ ଛାଡ଼ନ୍ତି ନାହିଁ। କିନ୍ତୁ ଯଦି ଯେଉଁଦିନ ରେଜିଷ୍ଟ୍ରେସନ ହେଇଥିଲା କେସ୍, ସେଇଦିନ ଆରେଷ୍ଟ କରିଥାନ୍ତା ପୋଲିସ, ତାହେଲେ ଏଭଳି ଖେଳର ଆବଶ୍ୟକତା ପଡ଼ିନଥାନ୍ତା। କିଏ କହିନଥାନ୍ତେ ନିମାପଡ଼ାରେ ଅଛନ୍ତି, କିଏ କହିଥାନ୍ତେ ପୁରୀରୁ ଆରେଷ୍ଟ କରାହେଇଛି। କିନ୍ତୁ ଯେଉଁ କଥା ଆଲିଗେସନ୍ ଆସିଛି ନିମାପଡ଼ାରେ ଥିଲା, ଅନେକ ଲୋକ, ଆମ ଘର ନିମାପଡ଼ା, ନିମାପଡ଼ାରେ ଅନେକ ଲୋକ କହୁଛନ୍ତି ଯେ ସେ ନିମାପଡ଼ାରେ ଥିଲେ ଏବଂ ତାଙ୍କୁ ଅନେକ ଲୋକ ଦେଖିଛନ୍ତି। ତେଣୁ ନିରାପଦ ଅଞ୍ଚଳ ଭାବିକିରି, କାହିଁକିନା ନିମାପଡ଼ାରେ ଯେହେତୁ ବିରୋଧୀ ଦଳ ପୁରା ଡିଫଙ୍କ୍ଟ, ସେଇ ଜାଗାରେ ରଖିଦିଆଗଲା, ସେଠି ପାୱାରଫୁଲ୍ MLA ଅଛନ୍ତି। ତେଣୁ ଯେତେବେଳେ ଏ ପ୍ରଶ୍ନ ବିଜେପି ମହିଳା ମୋର୍ଚ୍ଚା ମାନେ ନିମାପଡ଼ାରେ ଉଠେଇଲେ, ତାଙ୍କୁ ସେ ପୁରୀରୁ ଆରେଷ୍ଟ କଲେ ବି ଦେଖିଲେ। କିନ୍ତୁ ପ୍ରକୃତ ତାଙ୍କୁ ନିରାପଦରେ ରଖାଯାଇଥିଲା। ସେ ପୁରୀରେ ରହନ୍ତୁ ବା ନିମାପଡ଼ାରେ ରୁହନ୍ତୁ, ନିରାପଦରେ ରଖାଯାଇଥିଲା। ଡିସମିସ୍ କରିସାରିଲା ପରେ ଦଳରୁ ଯେତେବେଳେ ବିଜେପି ପୋଲିସ ଆରେଷ୍ଟ।
ସଂକେତ ମିଳିଗଲା,
ତେଣୁ ପୋଲିସ ଭଲ କରି ଜାଣିଥିଲା ସେ କୋଉଠି ଅଛି। ପୋଲିସ ନିଜେ ନିଜର କର୍ତ୍ତୃତ୍ୱ ବଳରେ ତାକୁ ରଖିଥିଲା ହାତରେ ଯେ ଇମିଡିଏଟଲି ଡିସମିସ୍ କରାଯିବ ଏବଂ ତାକୁ ଆରେଷ୍ଟ କରାଯିବ। କିନ୍ତୁ ପ୍ରକୃତ କଥା ହେଇଛି, ଏ ତ ପପୁ ହେଉଛନ୍ତି ଗୋଟେ ଡାଳ, ମୂଳ କୋଉଠି ଅଛି? ଯେଉଁମାନଙ୍କୁ ବିଜେଡ଼ି ଦଳର MP MLA କରାଗଲା, ବିଭିନ୍ନ ପଦପଦବୀରେ ରଖାଗଲା, ସିନେମା ହିରୋ ହିରୋଇନଙ୍କର ଜନମତଟାକୁ ପରିଚାଳିତ କରିବା ପାଇଁ ୟୁଜ୍ କରାଗଲା, ତାଙ୍କୁ ରାଜ୍ୟସଭାକୁ ପଠାଗଲା। ସେମାନେ କୁଆଡ଼େ ଗଲେ? ସେମାନେ କୋଟି କୋଟି ଟଙ୍କା ଯେଉଁ ଗରିବ ଲୋକଙ୍କର ଚିଟ୍ ଫଣ୍ଡରେ ଖାଇଛନ୍ତି ଓସ୍କାର, ସେକୁ ନ ଧରିକିରି ପପୁକୁ ଧରିଲେ, ଭଲ କଲେ, ବହୁ ଖେଳ କଲେ, ବହୁ ଡ୍ରାମା କଲେ, ଯାହା କରନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଭାବମୂର୍ତ୍ତିରେ ଆଞ୍ଚ ଆସିନି ତା ନୁହେଁ, ଆସିଛି। ଏବଂ ଆଗାମୀ ଦିନେ ମଧ୍ୟ ଏ ଯେଉଁ ସିନେମା ହିରୋ ହିରୋଇନ ମାନେ ବିଜେଡ଼ି ଦଳକୁ ସମର୍ଥନ କରିବାକୁ ଯାଇ କୋଟି କୋଟି ଲୋକଙ୍କଠୁ, ଗରିବ ଲୋକଙ୍କଠୁ, ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି ତାଙ୍କୁ ଲୁଟ୍ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଏଇ ପପୁଠେଇ ରହିଗଲେ ହେବନି।
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଯେଉଁ ସିନେମା ପ୍ରୀତି ଏବଂ ସିନେମା କଳାକାରଙ୍କ ପ୍ରୀତି ଏଠି ସ୍ପଷ୍ଟ ଭାବେ ସାମ୍ନାକୁ ଆସିଛି। ଅନୁଭବ ମହାନ୍ତିଙ୍କ କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଅନ୍ୟପଟେ ପପୁ ପମ୍ପମଙ୍କ କଥା ମଧ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବେ ଅନେକ ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି, ଅନେକ କେଳେଙ୍କାରୀ ସହିତ ସମ୍ପୃକ୍ତି ଅଛନ୍ତି। ଜିନୁ ମ୍ୟାଡ଼ାମ, ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି? ପପୁ ପମ୍ପମଙ୍କ ବିରୁଦ୍ଧରେ ଯେତେବେଳେ ଗଣମାଧ୍ୟମରେ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସିଲା ଏବଂ ଧୀରେ ଧୀରେ ପପୁ ପମ୍ପମଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହେଲା, ମହିଳା ଥାନାରେ ଅଭିଯୋଗ ହେଲା, କିନ୍ତୁ ପୋଲିସ ହାତ ବାନ୍ଧି ବସିଲା, ଅପେକ୍ଷା କଲା ଯେ କେତେବେଳେ ସବୁଜ ସଂକେତ ଆସିବ ବିଜୁ ଜନତା ଦଳ ସରକାର ତରଫରୁ, ତାପରେ ପପୁଙ୍କୁ ଗିରଫ କରାଯିବ।
Third floor.
ମୁଁ ଏଇଥିରେ ଗୋଟେ ଜିନିଷ ଏକମତ, ବଡ଼ ଭାଇ ଯୋଉ ସୁଧୀର ଭାଇ କହିଲେ ଯୋଉଟା, ମୁଁ ସେଥିରେ ପୁରା ଏକମତ। କିନ୍ତୁ ଗୋଟେ ଦେଖାଯାଉଛି ଯୋଉଠି ହାଇଫାଇ ଲେବୁଲର ଯୋଉଠି ଜଣେ କ୍ରାଇମ୍ କରୁଛି, ତାକୁ ଧରିବାକୁ ପୋଲିସର ହାତ ବାନ୍ଧିକି ବସୁଛି। ତାକୁ ଧରିବାକୁ ଏତେ ଡେରି କାହିଁ? ଯୋଉଠି ଗୋଟେ ଗରିବଟେ କ୍ରାଇମ୍ କରୁଛି, ସେ କରୁ ବା ନ କରୁ, ତାକୁ ଧଡ଼କିନେ ଆରେଷ୍ଟ କରୁଛନ୍ତି ୱିଦାଉଟ୍ ପ୍ରେସର। ବେଳେବେଳେ ଆମେ ବି ଦେଖୁଛୁ ଗୋଟେ ଗୋଟେ ଗରିବ ଝିଅମାନେ ଯାଇକି ଏଫଆଇଆର୍ ଦେଉଛନ୍ତି, ତାକୁ ରଖାଯାଉନାହିଁ। ଏଇଠି ମଧ୍ୟ ସେଇ ଝିଅଟା ଯେତେବେଳେ ଯାଇକି ଏଫଆଇଆର୍ ଦେଲା, ତାକୁ ମଧ୍ୟ ରଖିଲେନି। ଗୋଟେ ଶିଶୁ କଲ୍ୟାଣ ସମିତି ଯେତେବେଳେ ଫୋର୍ସ କଲା, ସେତେବେଳେ ଏଫଆଇଆର୍ ରଖିଲେ। ଏଫଆଇଆର୍ ରଖିଲା ପରେ ଯାଇକି ଯେତେବେଳେ ତାଙ୍କୁ ବିଜେଡିରୁ ବହିଷ୍କାର କରାଗଲା, ତାପରେ ଯାଇ ତାକୁ ନୋଟିସ୍ ଦିଆଗଲା, ତାଙ୍କ ଘର ଆଗରେ ନୋଟିସଟା ଲଗେଇ ଦେଇକି ଆସିଲେ। ତାହେଲେ ମୁଁ ଆଜି କହିବି କ'ଣ, ଏତିକି କଲା ପରେ ସିଏ ଯେତେବେଳେ କ୍ରାଇମ୍ କରୁଛି, ଗୋଟେ ଧନୀ ଲୋକ, ବିତ୍ତଶାଳୀ ଲୋକ କ୍ରାଇମ୍ କରୁଛି, ସେଟା କ'ଣ କ୍ରାଇମ୍ ନୁହେଁ? ତ ତାହେଲେ ଆଜି ଯଦି ଗୋଟେ ଆଇନ ଶୃଙ୍ଖଳା ଯଦି ଏମିତି ହବ, ତାହେଲେ ଆଜି ବଡ଼ ଲେବୁଲରୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ କ'ଣ ଖାଲି ଆଇନଟା ଖାଲି ଧନୀବିତ୍ତ ଲୋକଙ୍କ ପାଇଁ? ପପୁ ଏଇଥିପାଇଁ ତାକୁ ଆରେଷ୍ଟ କରୁନଥିଲେ, ଯେହେତୁ ଗୋଟେ ପାର୍ଟିର ସେ ଥିଲା ମେମ୍ବର ଥିଲା ଯେ ଉପର ପାର୍ଟିର ଯେତେବେଳେ ତାଙ୍କ ଉପରେ ଯେତେବେଳେ ଆସିଲା, ପ୍ରେସର ଆସିଲା, ସବୁ ଦଳ, ବିଜେପି ହେଲା, ବିଜେପି ମହିଳା ମୋର୍ଚ୍ଚା ହଉ, ସେମାନେ ଯେତେବେଳେ ଥାନା ଘେରାଉ କଲେ, ଯେତେବେଳେ ହାଇ ଲେବୁଲ ପ୍ରେସର ଆସିଲା, ସେଇଠି ସେ ବାଧ୍ୟ ହେଲେ କି କିଛି ଗୋଟେ ତାକୁ ଧରିବାକୁ। ନହେଲେ ସେତେ ପର୍ଯ୍ୟନ୍ତ ତ ସେମାନେ ଧରୁନଥିଲେ। ତାକୁ ଏକ୍ସପ୍ଲେନ୍ କରି ଜାଣିଥିଲେ ସେମାନେ, ପୋଲିସ ମାନେ ଅଲରେଡ଼ି ଜାଣିସାରିଥିଲେ ସେ କୋଉଠି ଅଛି, କ'ଣ ଅଛି। ଇଣ୍ଟେନ୍ସନାଲି ତାକୁ ଲୁଚା ହେଇକି ରଖା ହେଉଥିଲା। ଏମାନେ ଇଣ୍ଟେନ୍ସନାଲି ତାକୁ ସପୋର୍ଟ ବି ମଧ୍ୟ କରୁଥିଲେ। ଆଉ ଦେଖନ୍ତୁ, ଆପଣ ଏଫଆଇଆର୍ରେ ଦେଖିବେ, ତା ପାଇଁ ବି ମଧ୍ୟ ସେମିତି କିଛି ସଙ୍ଗୀନ ଦଫା ବି ଲାଗିନି। ଖାଲି 354 ଏଟା ଛଡ଼ା ଆଉ ସେମିତି କିଛି ସଙ୍ଗୀନ ଦଫା ଲାଗିନି। ଯୋଉଟା 354 ଏଟା ଆମ ଆଇନରେ session tribunal by session judge, ତା ଛଡ଼ା ଆଉ ଅଧିକ ଯେତେ 3 years, 2 years, 1 year।
ଆପଣଙ୍କୁ ଲାଗୁଛି ପପୁକୁ ବଞ୍ଚେଇବା ପାଇଁ ଏଠି ଚେଷ୍ଟା କରାଯାଇଛି ବି?
ହଁ, ପପୁକୁ ବଞ୍ଚେଇବାକୁ ବହୁତ ମାତ୍ରାରେ ଚେଷ୍ଟା କରାହେଇଛି।
କିନ୍ତୁ ଅନ୍ୟପଟେ ଯଦି ଦେଖିବା ସୁଧୀର ବାବୁ, ଯେ କେବଳ ପପୁ ନୁହନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବେ ଚିଟଫଣ୍ଡ କାରବାର ସହିତ ସେମାନେ ସମ୍ପୃକ୍ତି ଥିଲେ ଏବଂ ଚିଟଫଣ୍ଡ ଦଲାଲଙ୍କ ସହିତ ଫିଲ୍ମ କରି କୋଟି କୋଟି ଟଙ୍କା ହରିଲୁଟ୍ କରିଥିଲେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଏପର୍ଯ୍ୟନ୍ତ ବି ମୁଖିଆ ନବୀନ ପଟ୍ଟନାୟକ ଚୁପ୍ ଅଛନ୍ତି। ପ୍ରତିମା ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି ଯେ ପପୁ ଗିରଫ ହେଲେ ଏବଂ ମୂକ ବଧିର ସରକାରଙ୍କ ଭଳି ଅପେକ୍ଷା କରି ବସିଲେ ଯେ ପପୁଙ୍କ ଏଥିରେ ସାମିଲ ଅଛନ୍ତି ନା ନାହିଁ, ପପୁ ଦୋଷୀ ନା ନାହିଁ? ପପୁଙ୍କୁ ତନଖିବା ପାଇଁ ତଥା ପପୁଙ୍କୁ ଯାଞ୍ଚ କରିବା ପାଇଁ, ପପୁଙ୍କୁ ବଞ୍ଚେଇବା ପାଇଁ ପୁରାପୁରି ବିଜୁ ଜନତା ଦଳ ଚେଷ୍ଟା କରୁଥିଲା। କିନ୍ତୁ ପରିଶେଷରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତଥା ମହିଳା ନେତ୍ରୀମାନଙ୍କର ପ୍ରେସର ପଡ଼ିଲା ଏବଂ ଓଡ଼ିଶାର ଜନତାଙ୍କର ପ୍ରେସର ପଡ଼ିଲା, ସେତିକି ବେଳେ ସରକାର ହାର ମାନିଲେ ଏବଂ ଅପେକ୍ଷା ମଧ୍ୟ କରିଲେ ପପୁଙ୍କୁ କିଭଳି ଭାବେ ବହିଷ୍କାର କରାଯିବ, ତାପରେ ପପୁଙ୍କୁ ଗିରଫ କରାଯିବ। ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସକୁ ସୁଯୋଗ ଦିଆଗଲା।
ଆଜ୍ଞା, ଏଇଟା ତ ନିଶ୍ଚିତ କଥା ଯେ ପପୁଙ୍କୁ ଗିରଫ କରିବା ନ କରିବା ପଛରେ ପୁରା ଫୁଲ ସରକାର, ନବୀନ ସରକାରଙ୍କର ହାତ ଥିଲା। ଯେ ଯୋଉଦିନ ଏଫଆଇଆର୍ ଆମର ଦିଆଗଲା, ସେଦିନ ଆମେ କିଛି ସୁରାଗ ବି ପାଉନଥିଲୁ ଯେ ପପୁକୁ ଇଏ କେତେ ସମୟ ଭିତରେ ଗିରଫ କରିବେ। କିନ୍ତୁ କାଲି ଯେତେବେଳେ ମହିଳା ମୋର୍ଚ୍ଚା ଯାଇ ସେଠି ବିକ୍ଷୋଭ କଲା, ଧାରଣା କଲା ମହିଳା ଥାନାରେ, ସେତେବେଳେ ଆମର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ମାନ୍ୟା ପ୍ରଭାତୀ ପରିଡ଼ା ମହୋଦୟ କହିଲେ ଯେ ନିମାପଡ଼ାରେ ଅଛି, ଏଇ 20 କିଲୋମିଟର ରେଡ଼ିୟସ୍ ଭିତରେ ପପୁ ଅଛି, ଯଦି ଆରେଷ୍ଟ ନ ହେବ ତାହେଲେ ଆମେ ସାରା ରାଜ୍ୟରେ ଆମେ ଏ ଯେଉଁ ବିକ୍ଷୋଭ ଆଉ ଧାରଣା ଜାରି ରଖିବୁ। ତ ସେତେବେଳେ ଆମକୁ କମିଶନରେଟ୍ ପୋଲିସର ଗୋଟେ ଟିମ୍ ଯାଇଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 48 ଘଣ୍ଟା ଭିତରେ ନିଶ୍ଚିନ୍ତ ଭାବରେ ପପୁକୁ ଗିରଫ କରିବୁ। ଯଦି ଆଜ୍ଞା 48 ଘଣ୍ଟା ଭିତରେ ଗିରଫ କରିବା ଆମକୁ ଏ ପ୍ରତିଶ୍ରୁତି ଦେଲେ, ସେ ଯଦି ଜାଣିନଥିଲେ କୋଉଠି ଏଇ 20 କିଲୋମିଟର ରେଡ଼ିୟସ୍ ଭିତରେ ପପୁ ଅଛି, ତାହେଲେ ସେ କେମିତି ଆମକୁ ଆଜ୍ଞା ପ୍ରତିଶ୍ରୁତି ଦେଉଥିଲେ? ଯେ ପର୍ଯ୍ୟନ୍ତ ପପୁ ବିଜେଡି ଦଳରୁ ସସ୍ପେଣ୍ଡ ନ ହେଇଥିଲେ ସେ ପର୍ଯ୍ୟନ୍ତ ଆରେଷ୍ଟ କରାହେଉନଥିଲା। ସେତେବେଳେ କ'ଣ ଆଜ୍ଞା ସେ ବିଜେଡି ନେତା ଥିଲା? ଆଉ ଏ ସସ୍ପେଣ୍ଡ ପରେ କ'ଣ ବିଜେଡି ନେତାଟା ଉଠିଗଲା? ଗୋଟେ ବିଧାୟକ ପ୍ରାର୍ଥୀ ସେ ଥିଲେ। ପପୁ ପମ୍ପମ୍ ଜଣେ ଅଭିନେତା ହେଇପାରେ, କିନ୍ତୁ କଳାରେ କଳଙ୍କ ଏ କଥା ଆମେ କହୁଥିଲୁ, ସିଏ ନେତା ସହ ଅଭିନେତା। ତେଣୁ ତାଙ୍କୁ ତା ପୂର୍ବରୁ ଆମେ ଯେଉଁ ଚିନ୍ତା କରିଥିଲୁ ଯେ ଆମେ ଏଫଆଇଆର ଦେଲା ପରେ ଇମିଡ଼ିଏଟ୍ ଆକ୍ସନ୍ ନେବ ପ୍ରଶାସନ, କିନ୍ତୁ ପ୍ରଶାସନର ବାହୁଛାୟା ତଳେ ସେ ଲୁଚିକି ଥିଲା। ଆମେ ଯେହେତୁ ବିକ୍ଷୋଭର ଡାକରା ଦେଲୁ ସାରା ରାଜ୍ୟରେ, ଆମେ କହିକି ଆସିବାର 3 ଘଣ୍ଟା ନ ପୂରୁଣୁ ପପୁ ପମ୍ପମ୍ ଆରେଷ୍ଟ ହେଲେ।
ଏଥିରେ ଆପଣ ଖୁସି ଅଛନ୍ତି?
ନିଶ୍ଚିନ୍ତ ଭାବରେ ଆଜ୍ଞା, କିନ୍ତୁ ଖୁସି ଖାଲି ଏଇଥିରେ ନାହୁଁ, ଆହୁରି ଆମେ ବି ଚାହୁଁଛୁ ନବୀନ ପଟ୍ଟନାୟକଙ୍କର ମଧ୍ୟ ଇସ୍ତଫା ଦେବା ଦରକାର। ଆଜ୍ଞା, ଆପଣ ଯଦି ନଜିର ଦେଖନ୍ତି, ଏଇ ରିସେଣ୍ଟ ଗଲା ମୋତିଲାଲ ଗୌଡ଼ଙ୍କ କଥା ଆପଣ ଦେଖନ୍ତୁ, କୋଟିଏ ଟଙ୍କାର ତା ଦେହରେ
କୁଆଡେ ଗଲେ ମୋତିଲାଲ ଗୌଡ଼?
ଆଜ୍ଞା, ମୋତିଲାଲ ଗୌଡ଼ଙ୍କର ଯାହା କେସ୍ ହେଇଛି, ଏମାନେ କୋଟିଏ ଟଙ୍କା ନେଇ ସରକାର ବିଜ୍ଞପ୍ତି କୁହନ୍ତୁ, ଅଲଗା ଯୋଉ ତାଙ୍କର ଅଫିସିଆଲ ଗେଜେଟ୍ କୁହନ୍ତୁ, ଏ ଯୋଉ ଘଟଣାର ଆର କିଛି ତ କିଛି ହେଇନି। ଗୋଟେ ସଂସ୍ଥାରୁ ଅଲଗା ସଂସ୍ଥାକୁ ଗଲେ, ପୁଣି ପ୍ରମୋସନରେ ଆଜ୍ଞା ଆସିଷ୍ଟାଣ୍ଟ ଡାଇରେକ୍ଟର।
ମୋତିଲାଲ ଗୌଡ଼ଙ୍କ ଭିତରେ ମଧ୍ୟ ଅନେକ ନେତାଙ୍କ ସମ୍ପୃକ୍ତି ଅଛି, ଯୋଉଥିପାଇଁ ମୋତିଲାଲ ଗୌଡ଼ଙ୍କୁ ଘଣ୍ଟ ଘୋଡେଇବା ପାଇଁ ପୁରା ଚେଷ୍ଟା ଚାଲିଛି। କିନ୍ତୁ ଅନ୍ୟ ପଟେ ଦେଖିବା, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କ ଘଟଣାକୁ ଯଦି ଆପଣ ସାମ୍ନାକୁ ଆଣିବା, ଓସ୍କାର ଚିଟଫଣ୍ଡ ମାମଲାରେ ସମ୍ପୂର୍ଣ୍ଣ ଛନ୍ଦି ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସେମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ନେଉନି ନା ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି। ସୁଧୀର ବାବୁ, ପୋଲିସ ଆଉ ଶାସକ ଦଳ ଭିତରେ ଯୋଉ
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଆଗ ଉତ୍ତର ଦେଇଦେଉଛି। ଯେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନ କଲା ଠିକ୍, ଏବଂ ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନ କଲାବେଳେ ତାକୁ ଆରେଷ୍ଟ କରାଗଲା, ମୁଁ ସେଥିରେ ସହମତ ହେଇପାରୁନି। ତାର କାରଣ ହେଉଛି, ଟିଭିରେ ଡାଇରେକ୍ଟ ଦେଖାଗଲା ସେ ଝିଅମାନଙ୍କ ସାଙ୍ଗେ କେମିତି ବ୍ୟବହାର କରିଛନ୍ତି ଏବଂ ସିଡବ୍ଲ୍ୟୁସି ତାଙ୍କ ନାଁରେ ଇନକ୍ୱାରି କରିସାରିଲା ପରେ ମକଦ୍ଦମା କଲା। ସେତେବେଳେ ସରକାରଙ୍କର ଆଉ ବ୍ୟତିରେକ ନଥିଲା। ମୁଁ ଆଜି ମ୍ୟାଡ଼ାମକୁ ପଚାରିବି, ଯଦି ମହିଳା ମୋର୍ଚ୍ଚା ଆନ୍ଦୋଳନ କରିଦେବାରୁ ସେ ଆରେଷ୍ଟ କଲେ ବୋଲି ଆମେ ରାଜି ହେବା, ଅନ୍ତତଃ କାହିଁ ରାଜି ନ ହେବା, ରାଜି ହେବା। ତାହେଲେ ଯେତେବେଳେ ଦେଖାଯାଉଛି ଜଳ ଜଳ ଯେ ଲୋକମାନେ, ଗୁଣ୍ଡାମାନେ କେନ୍ଦ୍ରମନ୍ତ୍ରୀକି ବାଡ଼ଉଛନ୍ତି, ବିଜେଡ଼ି କର୍ମୀମାନେ ବିଜେଡ଼ି ଏମଏଲଏ ମିଶିକିରି ବାଡ଼ଉଛନ୍ତି, କାଚ ଭାଙ୍ଗୁଛନ୍ତି, ସେତେବେଳେ ତ କାହିଁକି ଆରେଷ୍ଟ କରୁନି ଚିଫ୍ ମିନିଷ୍ଟର? ଯଦି ପ୍ରଭାବଟା 4 କୋଟି ଲୋକ ଉପଲବ୍ଧି କରିନଥାନ୍ତେ ଯେ ସରକାରକୁ ନବୀନ ପଟ୍ଟନାୟକ ପ୍ରୋଟେକ୍ସନ ଦଉଛନ୍ତି ପପୁକୁ, ସେତେବେଳେ ସେ ଆରେଷ୍ଟ କରିନଥାନ୍ତେ କେବେ। କାରଣ 307 ଲଗାଉଛନ୍ତି ପିଲାମାନେ ଅଣ୍ଡା ନେଇକିରି ଗଲାବେଳେ କାଳେ ଚିଫ୍ ମିନିଷ୍ଟରକୁ ମାଡ଼ କରିଦେବେ ବୋଲି। କିନ୍ତୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ କାଚ ଭାଙ୍ଗି ଦେଉଛନ୍ତି ନିର୍ମମ ଭାବେ ପ୍ରହାର କରି, ସେତେବେଳେ ମଧ୍ୟ ସରକାର କିଛି ହଉନାହାନ୍ତି, ବିଜେପି ବି କିକର୍ତ୍ତବ୍ୟ ମୂଢ଼ ହେଇକି ଅଛି। ତେଣୁ ବିଜେପି ମୋର୍ଚ୍ଚା ମାନେ, ମହିଳାମାନେ ଆନ୍ଦୋଳନ କଲେ ଠିକ୍ ଏବଂ ସେ ତାଙ୍କ କାର୍ଯ୍ୟ ପ୍ରତିପାଦନ କରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ବାଧ୍ୟ ହେଇକିରି ଆରେଷ୍ଟ କରିଛନ୍ତି, ଅନୁଭବକୁ ଛାଡ଼ିକିରି, ଅନ୍ୟମାନଙ୍କୁ ଛାଡ଼ିକିରି ତାକୁ ବାଧ୍ୟ ହେଇ ଆରେଷ୍ଟ କରୁନି ନା, ଜଳ ଜଳ ଦେଖାଗଲା ଝିଅମାନଙ୍କ ସହିତ ସେ କିଭଳି ବ୍ୟବହାର କରିଛନ୍ତି। ଏବଂ ସିଡବ୍ଲ୍ୟୁସି ଭଳି ଗୋଟେ ନିରପେକ୍ଷ ସଂସ୍ଥା ଇନକ୍ୱାରି କରିସାରିଲା ପରେ ଯେତେବେଳେ ମକଦ୍ଦମା ଦାଖଲ କଲା ଏବଂ arrest ହେଲା।
ଚିଟଫଣ୍ଡ ଦୁର୍ନୀତି, ସାଧାରଣ ଜନତାଙ୍କ, ଗରିବ ଜନତାଙ୍କ ଟଙ୍କାରେ ମାଲାମାଲ ହେଇଥିବା ଏବଂ କୋଟି କୋଟି ଟଙ୍କା ଲୁଟ୍ କରିଥିବା ଏବଂ ଓସ୍କାର ଚିଟଫଣ୍ଡ ଭଳି ଏକ ଜଘନ୍ୟ ଅପରାଧ ଯୋଉଥିରେ ଅଛି ସମ୍ପୃକ୍ତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନି।
ଇଏ ଯୋଉମାନଙ୍କୁ ଏମପି କରିଛନ୍ତି ନବୀନ ପଟ୍ଟନାୟକ। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଆଉ ଅନ୍ୟମାନେ ମଧ୍ୟ ଯୋଉମାନେ କହିଛନ୍ତି ଆମ କମ୍ପାନୀ ଭଲ କମ୍ପାନୀ, ଏଭଳି କମ୍ପାନୀ ଆଉ ନାହିଁ, ଗୁଜୁରାଟକୁ ଯାଇକିରି ପ୍ରଚାର କରିଛନ୍ତି, ସେ ମେନ୍ ଆମ୍ବାସଡର। ତେଣୁ ସେମାନଙ୍କୁ ଇମିଡିଏଟଲି ଆରେଷ୍ଟ କାହିଁ କରୁନାହାନ୍ତି ନବୀନ ପଟ୍ଟନାୟକ? ଯଦି ପ୍ରକୃତ ସ୍ୱଚ୍ଛ, ତାହେଲେ କାହିଁକି ସେମାନେ ତାକୁ
ନାଇଁ, ଆପଣ ଅନୁଭବ କରୁଛନ୍ତି କି ଯେ ବର୍ତ୍ତମାନ ପପୁକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ଏବଂ ପଚରା ଉଚରା ଆରମ୍ଭ ହବ, ନା ପପୁକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନ ନେଇ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତିଙ୍କୁ ଖସାଇବା ପାଇଁ ଏଠି ପୁରା ଚେଷ୍ଟା କରାଯିବ।
ଏଠି ବର୍ତ୍ତମାନ
ଯଦି ପପୁ ଯାଉଛନ୍ତି କ୍ରାଇମବ୍ରାଞ୍ଚ ରିମାଣ୍ଡ,
ପପୁକୁ ଜନମତକୁ ଭୟ କରି ନବୀନ ପଟ୍ଟନାୟକ ପପୁକୁ ଆରେଷ୍ଟ କରିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ପପୁ ଅଲ୍ଟିମେଟଲି ଦେଖିବେ ଆପଣ ଖଲାସ ହେବେ। ଏ ସରକାର କେବେ ତାକୁ ପନିଶମେଣ୍ଟ ଦେବ ନାହିଁ। ତେଣୁ ପୁଲିସ ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟକ୍ରମ କରିବ, ତାର ଯୋଉ ଇନକ୍ୱାରି ଇନଭେଷ୍ଟିଗେସନ କୋଉ ଲାଇନରେ ଯିବ, ଆମେ କିଛି ଆଶା କରିପାରିବୁନି। ନବୀନ ପଟ୍ଟନାୟକ ଯେମିତି ଦେଇଛନ୍ତି ଆରଡିସି ଇନକ୍ୱାରି ହବ, 2 ମାସ ବେଳକୁ ଲୋକ ଭୁଲି ଯାଇଥିବେ ନୂଆ ନୂଆ ଇସ୍ୟୁରେ। ଚିଟଫଣ୍ଡ ଇସ୍ୟୁ କୁଆଡ଼େ ଗଲା? ସିନେମା ହିରୋ ନାଁରେ, ଅଭିନେତା ନାଁରେ ନେତା ହେଇକି ଯାଇ ପ୍ରଚାର କଲେ, ସେମାନେ କୁଆଡ଼େ ଗଲେ? ଅଲ୍ଟିମେଟ ହେଲା ପପୁ ଆରେଷ୍ଟ, ଏତିକିରେ ଆମେ ସନ୍ତୁଷ୍ଟ ହେଲେ। ତେଣୁ ଆଗାମୀ ଦିନେ ଆପଣ ଦେଖିବେ ଏ ପୁଲିସ ବି ମଧ୍ୟ ପପୁକୁ ଖଲାସ କରିବା ପାଇଁ ସମସ୍ତ ନଥି ତିଆରି କରିଦେବ। କାରଣ ଯେମିତି ସେତେବେଳକୁ ଯେତେବେଳେ ମହିଳା ମୋର୍ଚ୍ଚା ମାନେ ଯାଇଥିଲେ ବିଜେପିର, କ'ଣ ପପୁ ପୁଲିସ ହାତରେ ନଥିଲେ? ନା, ପପୁକୁ ଧରିଥିଲେ, ସେ ଆରେଷ୍ଟ ଦେଖେଇଲେ ଡିସମିସ୍ ହେବା ପରେ। ନହେଲେ ପପୁ କୋଉଠି ଥିଲା? ନିମାପଡ଼ାରେ ଥାଉ କିମ୍ବା ପୁରୀରେ ଥାଉ, ପୁଲିସର ଜ୍ଞାତସାରରେ ଥିଲା। ୟାର କହିବାର କଥା, ଯୋଉ ପୁଲିସ ଡିଜି ବିରୁଦ୍ଧରେ ଫଲ୍ସ କେସ୍ ଦାଖଲ କରିପାରନ୍ତି ଏ ସରକାରରେ, ସେ ପୁଲିସ ତ କ'ଣ ଆପଣ ଆଶା କରିବେ? କ'ଣ ଆପଣ ଇଏ ଯୋଉ ଏମପି ମାନେ ଅଛନ୍ତି, ଏମପି ମାନେ
ପୋଲିସ ଆଉ ସରକାରୀ ଦଳ, ଶାସକ ଦଳ ଭିତରେ ଯୋଉ ସଲାସୁତୁରା, ଏ କଥା ମଧ୍ୟ ସାଧାରଣ ଜନତା ଜାଣିଗଲେଣି ଯେ ପୋଲିସ ଏବଂ ଶାସକ ଦଳ ଯେତେବେଳେ ଯାହା ଚାହିଁବେ ତାହା ସଲାସୁତୁରା ଭିତରେ।
ସରକାର ଅମଳରେ ଆଇନ ବୋଲି ଗୋଟେ କିଛି ନାହିଁ। ଆଇନ ମନ୍ତ୍ରୀ ନିଜେ ଓକିଲ ଲାଇସେନ୍ସ ସରେଣ୍ଡର କରିନାହାନ୍ତି, ମିନିମମ୍ ଜ୍ଞାନ ତାଙ୍କର ନାହିଁ। ଓକିଲାତି ଲାଇସେନ୍ସକୁ ସରେଣ୍ଡର ନ କରି 3 ବର୍ଷ ହେଲାଣି ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ 2 ବର୍ଷ ହେଲାଣି ଅଛନ୍ତି। ତେଣୁ ଏ ସରକାରଠୁ ଆପଣ କ'ଣ ଆଶା କରିବେ? ଏବଂ ବର୍ତ୍ତମାନ ସବୁ ଜାଗାରେ ଏ ସରକାର କେବଳ ଦୁର୍ନୀତି କରୁଛି ବୋଲି, ତେଣୁ ଯୋଉଥିପାଇଁ ଓକିଲ ସଂଘକୁ ଭାଙ୍ଗିବା, ଭେଦ ଭର୍ତ୍ତି କରିବା, ବିଭିନ୍ନ ଅନୁଷ୍ଠାନକୁ ଭାଙ୍ଗିବା। ବର୍ତ୍ତମାନ ନବୀନ ପଟ୍ଟନାୟକ କେବଳ କ'ଣ କଲେ ଭୋଟ ପାଇବେ? କାରଣ ବିଜେପି ଯେତେବେଳେ କହିଦେଲା ଯେ ଟଙ୍କା ପଠେଇଦେବ ଡାଇରେକ୍ଟଲି ପାସବୁକକୁ, ଆଉ ଇଏ ଟଙ୍କିଆ ଚାଉଳ କଥା କହିପାରିବେନି। ତେଣୁ ବର୍ତ୍ତମାନ ସେ କ'ଣ କଲେଣି? ସବୁ ଅନୁଷ୍ଠାନ ତିଆରି କରୁଛନ୍ତି। କୋଉଦିନ ସେ ବାର ଆସୋସିଏସନ ତିଆରି କରୁଥିଲେ? ଓକିଲ ସଂଘ କୋଉଦିନ ତାଙ୍କର ଥିଲା? ତାଙ୍କର ନଥିଲା। ସେ କାହିଁ ଆଜି ଡାକିଲେ ଅନ୍ୟମାନଙ୍କୁ ବିଭିନ୍ନ ଭାବରେ ଏଇ ଯୋଉ ସେ? କିନ୍ତୁ ତାଙ୍କର ବେଳ ଖରାପ, ଚତୁର୍ଥ ପାଳିରେ ସେ ବଳି ପଡ଼ିବାଟା ସାରା। ଯେତେ ଭୁଲ କରିଚାଲିଛନ୍ତି, ପପୁକୁ ପ୍ରୋଟେକ୍ସନ ଦିଅନ୍ତୁ, ଏମପି ମାନଙ୍କୁ କରନ୍ତୁ ନେତାରୁ ଅଭିନେତା, ଅଭିନେତାରୁ ନେତା, ଯାହା କଲେ ମଧ୍ୟ ଲୋକ ଜାଣିଲେଣି ଏଭଳି ଦୁର୍ନୀତିଗ୍ରସ୍ତ ସରକାର ଆଉ ନାହିଁ କୋଉଠି। କାରଣ ଆମେ ଯଦି ନବୀନ ପଟ୍ଟନାୟକ ସ୍ୱଚ୍ଛ ବୋଲି କହୁଛେ, କେନ୍ଦ୍ର ସରକାରଙ୍କ ପଇସାରେ ରାସ୍ତାଘାଟ ତିଆରି ହେଉଛି, କେନ୍ଦ୍ର ପଇସାଙ୍କ ପଇସାରେ ଚାଉଳ ଟଙ୍କିକିଆ ଦିଆଯାଉଛି, କିନ୍ତୁ ନବୀନ ପଟ୍ଟନାୟକ ତା ଦେହରୁ ନାଁ ନେଉଛନ୍ତି, ଲୋକେ ଜାଣିପାରୁନାହାନ୍ତି। ଏବଂ ତା ମନ୍ତ୍ରୀ ଏମଏଲଏ ଏଭଳି ଭାବରେ ଗୌଡ଼ ଇସ୍ୟୁଠୁ ଲଗେଇକି ଯୋଉଠି ଦେଖିବେ ଗୋଟେ ଏମଏଲଏ, ଯୋଉଠି ଦେଖିବେ ଗୋଟେ ଏମଏଲଏ।
ଜିନୁ ମ୍ୟାଡାମ। ତମାମ ନିମାପଡ଼ାର ଅଞ୍ଚଳବାସୀ ପପୁକୁ ଦେଖିଲେ ନିମାପଡ଼ାରେ ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ପପୁ କାହା ସ୍ୱାର୍ଥ, କାହା ଆଶ୍ରୟରେ ଥିଲେ ନିମାପଡ଼ାରେ ପପୁ? ଏବଂ ବିଜୁ ଜନତା ଦଳର ମୁଖିଆ ସମୀର ଦାସ ମୁଖପାତ୍ର କିଭଳି ଭାବେ ଜାଣିପାରିଲେ ନାହିଁ ଏବଂ ଏହାର ଜବାବ କାହିଁକି ରଖିଲେ ନାହିଁ? ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତ୍ରୀ କହୁଛନ୍ତି, ରାଜ୍ୟ କଂଗ୍ରେସର ନେତ୍ରୀ କହୁଛନ୍ତି, ନିମାପଡ଼ାର ଜନତା କହୁଛନ୍ତି ପପୁ ନିମାପଡ଼ାରେ ଥିଲେ ଏବଂ ନିମାପଡ଼ାରେ ପପୁଙ୍କୁ ଆଶ୍ରୟ ଦିଆଯାଇଥିଲା ଏବଂ ସୁରକ୍ଷା ଦିଆଯାଇଥିଲା ଏବଂ ସୁରକ୍ଷା ବଳ ଭିତରେ, ବିଜୁ ଜନତା ଦଳର ସୁରକ୍ଷା ବଳ ଭିତରେ ଥିଲେ, ସେତେବେଳେ ମୁଖପାତ୍ର ସମୀର ଦାସ କାହିଁକି ଜବାବ ଦେଲେ ନାହିଁ? ନା ସମୀର ଦାସ ସବୁ ଜାଣିଥିଲେ, ଚୁପ୍ ରହିଲେ?
ଯେହେତୁ ସେ ଗୋଟେ ପଲିଟିକାଲ ଇଏରେ ଥିଲେ, ଅଟୋମେଟିକ ଘର ଭିତରେ ଆପଣ ଦେଖନ୍ତୁ, ଗୋଟେ ପରିବାର ଭିତରେ ଯେତେବେଳେ ଗୋଟେ ଘର କୌଣସି ପିଲା ହଉ ବା କୌଣସି ପରିବାର ସଦସ୍ୟ ଯେତେବେଳେ ଭୁଲଟେ କରୁଛି, ଅଟୋମେଟିକାଲି ପରିବାର ତାକୁ ସେଭ୍ କରିବାକୁ ଫାଷ୍ଟ ଚାହୁଁଛି, ଯୋଉଟା କି ଏଇଠି ସେଇ ଜିନିଷଟା ହେଇଛି।
ନାଇଁ, ଇଏ ଗୋଟେ ଦଳ, ସରକାରୀ ଦଳ, ଶାସକ ଦଳ, ସରକାରରେ ଅଛନ୍ତି, ସାଧାରଣ ଜନତା ସରକାରଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି ଏବଂ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଆଇନ ତା ବାଟରେ ଯିବ, କୌଣସି ଦୁର୍ନୀତି ହେବ ନାହିଁ, କୌଣସି ବ୍ୟକ୍ତିଙ୍କୁ ସୁରକ୍ଷା ଦିଆଯିବ ନାହିଁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଏଇଟା ଗୋଟେ
ଠିକ ସେତିକି ବେଳେ କିଭଳି ଭାବେ ବଞ୍ଚେଇବା ପାଇଁ ଉଦ୍ୟମ କରାଯାଉଛି, ପପୁଙ୍କୁ ଉଦ୍ୟମ କରାଯାଇଥିଲା ପୁରା।
ନାଇଁ, ଏଇଠି ଉଦ୍ୟମ କରାଯାଇଥିଲା, ଏଇଟା ସତ।
ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆନ୍ଦୋଳନ ଜୋର ଧରିଲା, ଏବଂ ନିଜ ହାତରୁ ପାଣି ଖସିଗଲା, ସେତିକିବେଳେ ପପୁଙ୍କୁ ଗିରଫ କରାଯାଉଛି।
ନାଇଁ ନାଇଁ, ଏଇଠି କିନ୍ତୁ ସରକାରୀ ଦଳ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ବହୁତ ପ୍ରଶାସନ ଏବଂ ସରକାରୀ ଦଳ ଦି ଜଣଙ୍କ ସଲାସୁତୁରାରେ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଦିନେ ନା ଦିନେ ଯିଏ ଦୋଷୀ କରୁଛି, ଦୋଷୀ ଦିନେ ନା ଦିନେ ଧରା ହବ। ଆପଣ ସାରଥୀ କଥାରେ ନିଅନ୍ତୁ କି ସୁରବାବା କଥାରେ ନିଅନ୍ତୁ, ଯେତେ ଯେତେ ଜଣ ଆସୁଛନ୍ତି, ଯେତେ ମନ୍ତ୍ରୀ ବି ଆସୁଛନ୍ତି, ପ୍ରଭାସ ରାଉତ, ଯେତେ ଜଣ ଆସୁଛନ୍ତି, ସମସ୍ତେ ଧରା ହେବେ ଦିନେ ନା ଦିନେ। କିନ୍ତୁ ଏଇଠି ଯଦି ପପୁ ଯେତେବେଳେ ତାଙ୍କ ନାଁରେ ଏଫଆଇଆର ଦିଆଗଲା, ସିଏ ତାଙ୍କର ଯଦି ସେ ଭୁଲ କିଛି କରିନାହାନ୍ତି, ସେ ସ୍ୱତଃପ୍ରବୃତ୍ତ ଆସିକି ଥାନାରେ ଇଏ କରିକି ନିଜର ମତ ରଖିଥାନ୍ତେ, କିଛି ରଖିଥାନ୍ତେ, ସେଇଠି ସେ ମାତ୍ରାରେ କିଛି ମାତ୍ରାରେ ରିଲାକ୍ସ ପାଇଯାଇଥାନ୍ତେ। କିନ୍ତୁ ଏଇଠି କ'ଣ ହେଲା, ସରକାରୀ ଦଳ ତାକୁ ବଚେଇଲେ, କିନ୍ତୁ ବଳି ପଡ଼ିଗଲା ପପୁ। ଏଇଠି ଆ ପଛରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି।
ଆପଣ ତଦନ୍ତ ପ୍ରକ୍ରିୟାକୁ ଦେଖନ୍ତୁ, ଆପଣ ପ୍ରଥମରୁ ଦେଖନ୍ତୁ, ଗଣମାଧ୍ୟମରେ ପ୍ରତିଦିନ ପପୁଙ୍କ ବିରୁଦ୍ଧରେ ତଥ୍ୟ ସାମ୍ନାକୁ ଆସୁଥିଲା।
ଆସୁଥିଲା, ହଁ।
ସେତିକି ବେଳେ ସ୍ୱତଃ ପ୍ରବୃତ୍ତ ଭାବେ ପୋଲିସ ପ୍ରଶାସନ ବାସ୍ତବରେ ତଥ୍ୟ କେତେ ସତ୍ୟତା ଅଛି ତାହା ଯାଞ୍ଚ ହଉନଥିଲା।
ନା।
ବାରମ୍ବାର ଘଣ୍ଟ ବାଡ଼ାଉଥିଲା, ବାରମ୍ବାର ଢୋଲ ବାଡ଼ାଉଥିଲା, ତଥାପି ପୋଲିସ ପ୍ରଶାସନ ନୀରବ ରହୁଥିଲା। ଏବଂ ପରିଶେଷରେ ଯେତେବେଳେ ପୋଲିସ ପ୍ରଶାସନ ଉପରେ ପ୍ରେସର ପଡ଼ିଲା, ସେତିକିବେଳେ ପୋଲିସ ପ୍ରଶାସନର ନିଦ ଭାଙ୍ଗିଲା ଏବଂ ପପୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏତେ ଚୁପ୍ କାହିଁକି ଯେତେବେଳେ ଇଣ୍ଟେଲିଜେନ୍ସ ଅଛନ୍ତି?
ଏଇଟା ଠିକ, କିନ୍ତୁ
ବାସ୍ତବରେ ଯୋଉ ତଥ୍ୟ ସାମ୍ନାକୁ ଆସୁଛି ଗଣମାଧ୍ୟମରେ, ଯୋଉ ଅଭିଯୋଗ ଆସୁଛି, ତାର ତୁରନ୍ତ ତଦନ୍ତ କାହିଁକି ହଉନାହିଁ?
ଏଇ ଯେତେବେଳେ ତଥ୍ୟ ଗୋଟେ ଜଣ ଗଣମାଧ୍ୟମରେ ଯେତେବେଳେ ଆସୁଛି, କିଛି ଗୋଟେ ତା ଭିତରେ ସତ୍ୟତା ଅଛି ବୋଲିକି ସେଟା ଆସୁଛି ନା। ସେ ଯେତେବେଳେ ମିଡିଆର ଇଣ୍ଟରଫିୟରେନ୍ସ ହଉଛି, ସେଟା ଯେତେବେଳେ ବାହାରକୁ ଆସୁଛି, ସେଇଠି ପୋଲିସର ପ୍ରଥମ କର୍ତ୍ତବ୍ୟ ଆଗ ଇନଭେଷ୍ଟିଗେସନ କରିବ, ଏଫଆଇଆର କରିବା, 24 ଆୱାର୍ସ ଭିତରେ ଆରେଷ୍ଟକୁ ପ୍ରଡ୍ୟୁସ କରିବା କଥା। କିନ୍ତୁ ଏଇଠି ଏଫଆଇଆର ହବାର କେତେ ଦିନ ପଳେଇଲାଣି, କିନ୍ତୁ ପୋଲିସ ଜାଣିଥିଲା, କିନ୍ତୁ ପ୍ରଡ୍ୟୁସ କଲାନି। ଏଇଠି ଆଇନ ଭାଙ୍ଗିଲା କିଏ? ବୋଥ ପ୍ରଶାସନ ଏବଂ ପ୍ରଶାସନ ଅଧିକାରୀ ଏଇଠି ଆଇନ ଭାଙ୍ଗିଲା। ତାହେଲେ ଯଦି ଆମର ଆଉ ହାୟର
ଠିକ ସମାନ ଅବସ୍ଥା ପାଜେରୋ ପ୍ରସଙ୍ଗରେ ଦେଖାଗଲା ସଞ୍ଜୟ ଦାସ ବର୍ମାଙ୍କ କ୍ଷେତ୍ରରେ। ନା କୌଣସି ତଦନ୍ତ ହେଲା, ନା କୌଣସି କାର୍ଯ୍ୟାନୁଷ୍ଠାନ ହେଲା।
ସେଇଠି ଯେହେତୁ ବଡ଼ ବଡ଼ିଆ ଲୋକଙ୍କ, ଯେହେତୁ ଏଇଠି କ'ଣ ହଉଛି କି ଯେତେ ଗରିବ ଗରିଆ, ଯେତେ ଦୁର୍ବଳ ଗୋଷ୍ଠୀ ବଳି ପଡ଼ି ଯାଉଛନ୍ତି ସେ, କିନ୍ତୁ ବଡ଼ ବଡ଼ିଆ ଯୋଉମାନେ ଟିକେ ସବଳ, ସେମାନେ ଟିକେ ରକ୍ଷା ପାଇଯାଉଛନ୍ତି ଏଇ ଜାଗାରେ।
ପ୍ରତିଭା ମ୍ୟାଡାମ, ଗଳା ବାଟ ଦେଇ କିଭଳି ଭାବେ ଖସି ଯିବାକୁ ପଡେ ଏବଂ କିଭଳି ଭାବେ ଖସେଇ ଦିଆଯାଏ, ଏକଥା ବିଜୁ ଜନତା ଦଳକୁ ବେଶ ଭଲ ଭାବେ ଜଣା। ଠିକ ପପୁଙ୍କୁ ସେଭଳି ଭାବେ ଖସେଇବା ପାଇଁ ଉଦ୍ୟମ କରାଯାଉଥିଲା, କିନ୍ତୁ ଚାପ ଏତେ ପଡ଼ିଲା ଯେ ପପୁଙ୍କୁ ଖସେଇବା ମୁସ୍କିଲ ହେଇଗଲା ବିଜୁ ଜନତା ଦଳକୁ। ଶେଷରେ ବହିଷ୍କାର କରାଗଲା, ତାପରେ ପପୁଙ୍କୁ ଗିରଫ କରାଗଲା। କିନ୍ତୁ ଏଠି ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠୁଛି ଯେ ପପୁଙ୍କୁ କେବଳ ଗିରଫ କରାଗଲା ନା ବାସ୍ତବରେ ପପୁ ଯୋଉ ଓସ୍କାର ଚିଟଫଣ୍ଡ କାରବାରର ପ୍ରମୋଟର ଥିଲେ ଏବଂ କାରବାରରେ ସମ୍ପୃକ୍ତି ଥିଲେ, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ଏବଂ କ୍ରାଇମବ୍ରାଞ୍ଚ ପପୁଙ୍କୁ ରିମାଣ୍ଡରେ ନେବ ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼େଇବ ଏବଂ ପୁରା ଓସ୍କାର ଚିଟଫଣ୍ଡ ମାମଲାର ପୁରା ଖୁଲାସା ହେବ।
ଆଜ୍ଞା ଶୁଣନ୍ତୁ, ମେନ୍ ଜିନିଷ ହଉଛି ଏଇଠି ତ ସରକାରଙ୍କର ପୋଲିସ ମାନେ ଗୁଣ୍ଡାରାଜ ଚାଲିଛି ନା, ପୋଲିସ ଦ୍ୱାରା ସରକାର ତାଙ୍କର ଗୁଣ୍ଡାରାଜ ଚଲାଉଛନ୍ତି। ତ ଯେତେବେଳେ ଗୋଟେ କ୍ରିମିନାଲ ପାଇଁ ସିଡିଟା ଯିବ ଆଜ୍ଞା, ଆରେଷ୍ଟ ଯୋଉ ଥାନା କରିଥିବ ବା ଯିଏ ଆରେଷ୍ଟ କରିଥିବ, ସେମାନେ ତ ସିଡି ଦେବେ ନା। ସେମାନେ ଯଦି ଘଣ୍ଟ ଘୋଡ଼େଇବାକୁ ରଖନ୍ତି, ଏବେ ଆଜ୍ଞା କହୁଥିଲେ ଯେ ତାଙ୍କୁ ଗୋଟେ ଗୋଟେ ଅଫେନ୍ସ ଜମା ଲାଗିଛି, 354 ଲାଗିଛି ବୋଲି କହୁଥିଲେ। ତ ମୋ କହିବା କଥା ଯେ ଯଦି ସେଇଭଳିଆ ସିଡି ଦିଆଯାଏ, ନିଶ୍ଚିତ ଭାବରେ ବିଜେପି ଆ ବିରୁଦ୍ଧରେ ମଧ୍ୟ ଓସ୍କାର ଚିଟଫଣ୍ଡର କଥା ଉଠେଇ ଏ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦ୍ୱିତୀୟ କଥା, ସୁଧୀର ବାବୁ ଏବେ ଯୋଉ କହିଲେ ଯେ ମାନେ ଆମର କେନ୍ଦ୍ରମନ୍ତ୍ରୀଙ୍କି ବିଜେଡି ବାଲା ଯୋଉ ପ୍ରକାର ବାଡ଼େଇଲେ, 307 ଦଫା ଲାଗୁଛି, ଅଣ୍ଡା ଫୋପାଡ଼ିଲେ ଚିଫ ମିନିଷ୍ଟରଙ୍କ ଉପରକୁ, କିନ୍ତୁ
ନାଇଁ, ନେତାଙ୍କ ବିରୁଦ୍ଧରେ ଏତେ କାର୍ଯ୍ୟାନୁଷ୍ଠାନ ନେବାର ଏତେ ବିଳମ୍ବ କାହିଁକି? ମୋର ପ୍ରଶ୍ନ ହେଉଛି ସେୟା।
ଆଜ୍ଞା ସେଇ ତ କଥା ଅଛି।
ଯେତେବେଳେ ଅନୁଭବ ମହାନ୍ତି ତିନି ତିନିଟି ଫିଲ୍ମ କରିଛନ୍ତି, ଓସ୍କାର ମାଲିକ ପ୍ରଭାତ ରାଉତଙ୍କୁ ସହଯୋଗ କରିଛନ୍ତି ଏବଂ ସେଥିରୁ କୋଟି କୋଟି ଟଙ୍କା ଲୁଟ୍ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ଗଣମାଧ୍ୟମରେ କଥା ମଧ୍ୟ ସ୍ପଷ୍ଟ ଭାବେ ଆସିଲାଣି, କିନ୍ତୁ ତଦନ୍ତ ପ୍ରକ୍ରିୟା ଏତେ ଶିଥିଳ କାହିଁକି? କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ? ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପ୍ରଶାସନ ତଥା କ୍ରାଇମବ୍ରାଞ୍ଚ ଏତେ ଡରୁଛି କାହିଁକି? ଏତେ ଭୟଭୀତ କାହିଁକି? ନା ସବୁଜ ସଂକେତ ଆସୁନି, ଆସିନାହିଁ ତୃତୀୟ ମହଲାରୁ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଆଜ୍ଞା, ତୃତୀୟ ମହଲାରୁ ଯେ ପର୍ଯ୍ୟନ୍ତ ସବୁଜ ସଂକେତ ଆସିନି, ଏମାନେ ଯେହେତୁ ତାଙ୍କର ରାଜ୍ୟସଭା ସାଂସଦ ଅଛନ୍ତି, ତ ସେ ଅନୁଭବ ମହାନ୍ତି କୁହନ୍ତୁ ବା ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, ତେଣୁ ସଂକେତ ନ ଆସିବା ଯାଏ ପୋଲିସ ତ ତାଙ୍କ କଥାରେ ଚାଲୁଛି ନା, ଗୁଣ୍ଡାରାଜ କରୁଛି ପୋଲିସ ସରକାର କଥାରେ, ତେଣୁ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେବେନି। ଆଉ ଗୋଟେ ମୁଁ ସୁଧୀର ବାବୁଙ୍କ କଥା କହିବି, ଯୋଉ ଆଜ୍ଞା କହିଲେ ଯେ ବିଜେପି ବାଲା କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଆଜ୍ଞା, ସାରା ରାଜ୍ୟରେ ମାନ୍ୟ ବସନ୍ତ ପଣ୍ଡା ଆମର ସଭାପତି ବିଜେପିର, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବ୍ଲକ ଘେରାଉ, ଏନ୍ଏସି, ମ୍ୟୁନିସିପାଲିଟିର ଘେରାଉ ହେଇଛି। ଏ ପାଇଁ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସାରା ରାଜ୍ୟରେ ଏ କଥା ଉଠିଛି ଆଉ ସମସ୍ତେ ଗଣମାଧ୍ୟମରେ ମଧ୍ୟ ଦେଖିଛନ୍ତି। ଏବଂ ଆଗାମୀ 4 ତାରିଖ ଦିନ ଆମର ରାଜଭବନ ଘେରାଉ ଅଛି। ଏଇ ସ୍ୱାଧୀନ ନିରଞ୍ଜନା ଜ୍ୟୋତି ଜଣେ ଦଳିତ ମହିଳା କେନ୍ଦ୍ରମନ୍ତ୍ରୀ।
ବୁଝିବି। କେନ୍ଦ୍ରମନ୍ତ୍ରୀଙ୍କୁ ମାଡ଼ ପ୍ରସଙ୍ଗରେ ପଛର ଇତିହାସକୁ ଯିବି ଯେ ପୁରା ଘଟଣା ଓସ୍କାର ଚିଟଫଣ୍ଡ ମାମଲାରେ ଯେତେବେଳେ ଶାସକ ଦଳ ତିନି ତିନି ଜଣ ନେତା ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ଏ ଘଟଣାକୁ ଗୋଟା ଘୋଡ଼େଇବା ପାଇଁ, ଏ ଘଟଣାକୁ ଲୋକଲୋଚନରୁ ଏଡ଼େଇ ଦେବା ପାଇଁ ଏଭଳି ଗୋଟେ ବଡ଼ କାରନାମା କରାଗଲା। ତାର ତଥ୍ୟ ମଧ୍ୟ ସାମ୍ନାକୁ ଧୀରେ ଧୀରେ ଆସୁଛି ଯେ କିଭଳି ଭାବେ ଏବଂ କାହିଁକି ଏତେ ଉତ୍ତେଜିତ ହେଲେ ବିଜୁ ଜନତା ଦଳର ନେତା, ଏଭଳି କଣ କାରଣ ଥିଲା, କେନ୍ଦ୍ରମନ୍ତ୍ରୀଙ୍କ ଉପରେ ରାଗ ଥିଲା ନା ଏ ଘଟଣାକୁ ଏଡ଼େଇବା ପାଇଁ ତଥା ଘଣ୍ଟ ଘୋଡ଼େଇବା ପାଇଁ, ଲୋକଲୋଚନରୁ ଏଡ଼େଇ ଦେବା ପାଇଁ ଏଭଳି ଏକ ଚକ୍ରାନ୍ତ କରାଗଲା?
ମୁଁ ଜମା କହିନାହିଁ ଯେ ବିଜେପି ବାଲା କିଛି କଲେନି ବୋଲି। ମୁଁ କହିଲି ଯେ ବିଜେପି ବାଲାଙ୍କର ଯେତେବେଳେ ଟିଭି ଦେଖଉଛି, କଳା ପତାକା ଧରି ଭାଙ୍ଗିଲେ, ବାଡ଼େଇଲେ, ସବୁ କଲେ, ସେମାନେ ବି ଆନ୍ଦୋଳନ କଲେ, ତଥାପି ସେମାନଙ୍କୁ ଆରେଷ୍ଟ କରାଯାଉନି। ତାହେଲେ ଏ କେସ୍ ଯେ ବିଜେପି ବାଲା ମହିଳା ମୋର୍ଚ୍ଚା କରିଦେଲା ବେଳେ ଆରେଷ୍ଟ କଲେ ତା ନୁହଁ। 4 କୋଟି ଲୋକ ଉପଲବ୍ଧି କଲେ ଯେ ପପୁ is guilty. ତାକୁ ଆଉ ନବୀନ ପଟ୍ଟନାୟକ ଅଟକେଇ ପାରିଲେନି। ସିଡବ୍ଲ୍ୟୁସି ର ରିପୋର୍ଟ ହେଲା ଏବଂ ମହିଳା ମୋର୍ଚ୍ଚା ବି ମଧ୍ୟ ଆକ୍ସନ ନେଲା। ତେଣୁ ମୁଁ କହିବା କଥା, ଆବସୋଲ୍ୟୁଟଲି ଯେ ମହିଳା ମୋର୍ଚ୍ଚା କହିଲା ବୋଲି ହେଇଗଲା ତା ନୁହଁ। ଯଦି ହେଇଥାନ୍ତା, ମୁଁ ଆଜି ମ୍ୟାଡାମକୁ ପଚାରିବି ଯେ ନିମାପଡ଼ାରେ ଥିବା ସ୍ଥିର ମୋ ଘର ପ୍ରତିଦିନ ଟେଲିଫୋନ ଆସୁଥିଲା 10ଟା ଯେ ପପୁ is here.
ନାଇଁ, ଆପଣ ଇତିହାସକୁ ଦେଖନ୍ତୁ। ନାଇଁ, ଆପଣ ଇତିହାସ ଦେଖନ୍ତୁ।
ନିମାପଡ଼ା
ଓସ୍କାର ଚିଟଫଣ୍ଡ ମାମଲା, ଓସ୍କାର ଚିଟଫଣ୍ଡ ମାମଲାରେ ତିନି ଜଣଙ୍କ ନେତାଙ୍କ ନାଁ ଆସିଲା। ବିଜୁ ଜନତା ଦଳର ତିନି ଜଣ ନେତା ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ତତ୍ତ୍ୱ ପ୍ରକାଶ ଶତପଥୀ।
ପପୁ।
ଏ ତିନି ଜଣଙ୍କ ନାଁ ଯେତେବେଳେ ଆସିଲା ଏବଂ ନାଁକୁ ନେଇ ଯେତେବେଳେ ମିଡିଆ ଟ୍ରାଏଲ ଆରମ୍ଭ ହେଲା ଏବଂ ମିଡିଆର ବାରମ୍ବାର ତଥ୍ୟ ସାମ୍ନାକୁ ଆସିଲା, ଠିକ ସେତିକି ବେଳେ ଏଭଳି ଏକ କାରନାମା କରାଗଲା। ଯୋଉ କାରନାମା କରାଗଲା, କାଳେ ଏଡେଇ ହେଇଯିବ, କାଳେ ଘଣ୍ଟ ଘୋଡେଇ ହେଇଯିବ, କାଳେ ଲୋକଲୋଚନରୁ ଏ ପ୍ରସଙ୍ଗ ଦୂରେଇ ଯିବ, ସେଥିପାଇଁ ପୁରାପୁରି ବିଜୁ ଜନତା ଦଳ ଚେଷ୍ଟା କରିଥିଲେ, କିନ୍ତୁ ଫେଲ ମାରିଛନ୍ତି।
ଜଣକୁ arrest ଦୂରେଇ ଦେବା।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆଗାମୀ ଦିନରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ କି? ଏ ବ୍ରେକ୍ ପରେ ଆଲୋଚନା।
ଧର୍ମ ଓ କର୍ମ।
ଏ ପ୍ରଶ୍ନ ନୁହେଁ ତୋଷାମତିର। ଆପଣ ପ୍ୟାରୀ ମୋହନ ମହାପାତ୍ର ଯୋଉ ଷଡ଼ଯନ୍ତ୍ର କରିଥିଲେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ,
ସେମାନେ ତ ସବୁ ବର୍ତ୍ତମାନ ନବୀନ ବାବୁଙ୍କର ଖାସ ଲୋକ।
ଆପଣ ଲୋକଙ୍କ ଠାରୁ ଅନେକ ଟଙ୍କା ନେଇଛନ୍ତି ଚାକିରି ଦେବା ନାଁରେ।
କୋଉ ଲୋକଠୁ ମୁଁ ପଇସା ନେଇ ଚାକିରି ଦେଇନି, ତାକୁ ଆଇଡେଣ୍ଟିଫାଏ କରନ୍ତୁ, ମୋର ଆପତ୍ତି ନାହିଁ।
ଏ ପ୍ରଶ୍ନ ନୁହେଁ ହତାଶାର ବା ପ୍ରତ୍ୟାଶାର। ଆପଣଙ୍କର ଅନେକ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛନ୍ତି, ଆଉ କିଛି ନେତା ଜୁଏଲ ଓରାମଙ୍କ ସହିତ। ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଏବଂ ମୋତିଲାଲ ଗୌଡ଼ଙ୍କ ଉପରେ। ଏମାନଙ୍କୁ ସୁରକ୍ଷା କାହିଁକି ଦେଉଛନ୍ତି ମୁଖିଆ ନବୀନ ପଟ୍ଟନାୟକ, ଏହା ପଛର ଇତିହାସ ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ତିନି ଜଣ ଶାସକ ଦଳର ଏକ ମୁଖିଆ ଭାବେ ପରିଚିତ। ସିଦ୍ଧାନ୍ତ ମହାପାତ୍ର ଦୁଇ ଥର ସାଂସଦ ଭାବେ ଅଛନ୍ତି ଏବଂ ଅନୁଭବ ମହାନ୍ତି ରାଜ୍ୟସଭା ସାଂସଦ ଏବଂ ମୋତିଲାଲ ଗୌଡ଼ଙ୍କର ବିଜୁ ଜନତା ଦଳ ସରକାର ସହିତ କି ପ୍ରକାର ସମ୍ପର୍କ ଅଛି ଏବଂ ତାଙ୍କ ସହିତ କି କେଉଁ କେଉଁ ନେତାଙ୍କ ସମ୍ପର୍କ ଅଛି, ଏ କଥାର ଯଦି ଖୋଳତାଡ଼ ହୁଏ ତାହେଲେ ସବୁ ଘଟଣା ସାମ୍ନାକୁ ଆସିଯିବ ଏବଂ ଅନେକ ନେତା ଫସିଯିବାର ସମ୍ଭାବନା ଅଛି। ସେଥିପାଇଁ ବୋଧହୁଏ ମୁଖିଆ ଟିକେ ବିଳମ୍ବ କରୁଛନ୍ତି ତଥା କାର୍ଯ୍ୟାନୁଷ୍ଠାନ ତଥା ଘଣ୍ଟ ଘୋଡ଼େଇବା ପାଇଁ ପୁରାପୁରି ଚେଷ୍ଟା କରାଯାଉଛି ଏବଂ ଏ ପ୍ରସଙ୍ଗକୁ କିଭଳି ଭାବେ ପୁରା ସାମ୍ନାରୁ ଉଡ଼େଇ ଦିଆଯିବ, ସେଥିପାଇଁ ଅନ୍ୟ ଏକ ପ୍ରସଙ୍ଗ ମଧ୍ୟ କ୍ରିଏଟ୍ କରାଯାଉଛି। ସୁଧୀର ବାବୁ,
ଯେଉଁମାନେ ଚିଟଫଣ୍ଡ ଘଟଣା ଠାରୁ ଲଗେଇ, ଯେଉଁମାନେ କୋଟି କୋଟି ଟଙ୍କା ଖାଇଲେ ଗୌଡ଼ଠୁ ଲଗେଇ ସବୁଥିରେ ଆପଣ ଦେଖନ୍ତୁ, ବିଜେଡ଼ି ଏମଏଲଏ ଅଛନ୍ତି ନା ନାହାନ୍ତି, ବିଜେଡ଼ି ମନ୍ତ୍ରୀ ଅଛନ୍ତି ନା ନାହାନ୍ତି? ସେ ଗୌଡ଼ର ଫଟୋଟା ଯେତେବେଳେ ଆପଣ ଦେଖୁଛନ୍ତି, ସେତେବେଳେ ତିନିଟା ଏମଏଲଏ ଗୋଟେ ମନ୍ତ୍ରୀ। ଯେତେବେଳେ ଅନୁଭବ ମହାନ୍ତି ଯେଉଁ ଯାଇଛନ୍ତି ଯେତେବେଳେ ଗୁଜୁରାଟକୁ, ସେତେବେଳେ ଦେଖୁଛନ୍ତି ଏମଏଲଏ ମାନେ ଯାଇଛନ୍ତି, ଆଉ ନେତା ଯାଇଛନ୍ତି, ଅଭିନେତା ଯାଇଛନ୍ତି, କିଏ ସମ୍ପୃକ୍ତ ନାହାନ୍ତି। ତେଣୁ ଇଏ ଯେଉଁ ଲୋକ ନେଇଛି ଆଶ୍ରୟ, ପପୁ ପମ୍ପମ୍ ଯେଉଁ କାଲି ଆଶ୍ରୟ ନେଲା ନିମାପଡ଼ାରେ, ନିମାପଡ଼ାରେ ତା ପାଇଁ ସେଫ୍ ସିଟି ବୋଲି ସେ ଭାବିଲା।
କିନ୍ତୁ ଯେତେବେଳେ ରାଇଟଲି ରଙ୍ଗଲି ବିଜେପି ମହିଳା ମୋର୍ଚ୍ଚା ରାଲି ଥିଲା, ସେ ଜାଣିଦେଲେ, ସବୁ ଚାରିଆଡ଼ୁ ଆସି କହିଦେଲେ ନେତ୍ରୀ।
ଏବଂ କାଳେ କ୍ରେଡିଟ୍ ନେଇଯିବେ ବିଜେପି ନେତ୍ରୀ।
କ୍ରେଡିଟ୍ ନୁହଁ।
ଏବଂ ମହିଳା ମୋର୍ଚ୍ଚା।
ସେ ବର୍ତ୍ତମାନ ବିଜେଡିର ଭାବମୂର୍ତ୍ତିକୁ ରକ୍ଷା କଲେ। ଯଦି ସମୀର ଦାସ ଏରିଆ ଭିତରେ ଆରେଷ୍ଟ ହେଇଯିବେ, ତାହେଲେ ସମୀର ଦାସ ସିକ୍ୟୁରିଟି ଦେଇଥିଲେ, ସେ ବି ମଧ୍ୟ ବଦନାମ ହେବେ। ତେଣୁ ସେ ବର୍ତ୍ତମାନ ପପୁକୁ ରକ୍ଷା କରିବା ନ ରକ୍ଷା କରିବା, ବିଜେଡି ପାର୍ଟିର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ତାକୁ ଆଶ୍ରୟସ୍ଥଳ, ନିରାପଦ ସ୍ଥାନ ଭାଲି ବି ନିମାପଡ଼ା ରଖିଥିଲେ। ନିମାପଡ଼ାରେ ଯେତେବେଳେ ଆକ୍ରମଣ ହେଲା, ଜବକଲର ପରିପ୍ରକାଶ ହେଲା, ତାକୁ ବିକଳ ହେଇ ରାତିରେ ପୁରୀ ନେଇଗଲେ। ପୁରୀରୁ ଆରେଷ୍ଟ କରାଗଲା, କିନ୍ତୁ ପ୍ରକୃତ ଆରେଷ୍ଟ କରାଯାଏନି ଜମା। ସଦାବେଳେ ପୁଲିସ କଷ୍ଟଡିରେ ଥିଲା, ନେତାମାନେ ବିଜେଡି ନେତାମାନଙ୍କ କଷ୍ଟଡିରେ ଥିଲା। ଆରେଷ୍ଟ କ'ଣ ଦେଖିଆ ହେଲା, ଆରେଷ୍ଟ ଦେଖିଆଗଲା। ଡିସମିସ୍ କରିସାରିଲା ପରେ, କିଛି ସମୟ ପରେ ଯେତେବେଳେ ଡିସମିସ୍ କରିସାରିଲେ, ଏ 4 କୋଟି ଜନସାଧାରଣ ଚାହିଁଥିଲେ ଯେ ୱିଦିନ୍ ସମ୍ ଆୱାର୍ସ ନିଶ୍ଚିତ ଭାବେ ଆରେଷ୍ଟ କରାଯିବ, କାରଣ ପୋଲିସ ତ
ଆଜି ପର୍ଯ୍ୟନ୍ତ ମୋତିଲାଲ ଗୌଡ଼ ଗିରଫ ହେଇପାରୁନାହାନ୍ତି।
ହେଇପାରୁନି। ଏମିତି ଯଦି ଆଙ୍କ
ପୋଲିସ 4 ଘଣ୍ଟା ଭିତରେ ପପୁଙ୍କୁ ଗିରଫ କରିଦେଲା ଏବଂ ବାହାଦୁରୀ ନିଆହଉଛି।
ପପୁକୁ ନା, ପପୁଟା ନୂଆ ବୋଧେ ଏଇ ଯୋଉ କାମ ସବୁ କରୁଛି, ଏବେ ନୂଆ ଧରା ପଡିଗଲା। ଇଏ ଯେ ଏମଏଲଏ ମାନେ ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ଆଇନ ମନ୍ତ୍ରୀ ଶୋଇଥିଲେ ଗୌଡ଼ ପାଖେ, ତାକୁ ଇଏ ସବୁ ଆଗରୁ ଦଲାଲ, ଇଏ ଡକାୟତ। ତେଣୁ ଇଏ ଡକାୟତକୁ ଧରିବା ଭାରି କଷ୍ଟ। ଇଏ ନୁଙ୍ଗୁଡ଼ି ନୂଆ କରୁ କରୁ ପଡ଼ିଗଲା ଜାଲରେ, ଇଏ ଗୁଡ଼ା ପୁରୁଣା କରି ଅଭ୍ୟାସ ଅଛନ୍ତି। ତେଣୁ ତାଙ୍କୁ ନିରାପତ୍ତା ଦେବା ନବୀନ ପଟ୍ଟନାୟକ ସରକାରର ଦାୟିତ୍ୱ। ସେ ଧରି ନେଇଛନ୍ତି ଯେ ଏଇ ଯେଉଁମାନେ ଡକାୟତି କରୁଛନ୍ତି ମୋ ଦଳରେ ଥାଆନ୍ତୁ, ମୁଁ ସଦାବେଳେ ଦେଖାଉଥିବି କ୍ଲିନ୍। ମୁଁ ଏମିତି ଲୋକ।
ଜିନୁ ମ୍ୟାଡାମ, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୋଲିସ ଏମାନଙ୍କ ଭିତିରି କଥା ସାମ୍ନାକୁ ଆଣିବ? ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ତଥା ଚିଟଫଣ୍ଡ କେଳେଙ୍କାରୀରେ ଥିବା ନେତା ଅଭିନେତାଙ୍କୁ ପୁଣି ଥରେ ଜେରା ହବ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ, ଏ ଆଶା ଆପଣ କରୁଛନ୍ତି କି?
ନାଇଁ, ମୁଁ ଆକ୍ଚୁଆଲି ଏଇଠି କହିବି, ପପୁ ପମ୍ପମ୍ ଆରେଷ୍ଟ ଉପରେ ଆମର ବିଚାର ଚାଲିଛି। ପପୁ ପମ୍ପମ୍ ଆରେଷ୍ଟ ହବା ପଛରେ ଗୋଟେ ନାରୀ, ସେ ଗୋଟେ ମାଇନର ଝିଅ ମ୍ୟାଟରଟା ଆସିଲା। ଯେହେତୁ ନାରୀ ରିଲେଟେଡ ଯେତେକ ଆଇନ ଅଛି ବହୁତ ଷ୍ଟ୍ରଙ୍ଗ, ବହୁତ ସବୁ ଜାଗାରେ ଆମର ସିଆରପିସି ହଉ, କନଷ୍ଟିଟ୍ୟୁସନ ହଉ, ସିପିସି ହଉ, ଆଇପିସି ହଉ, ସବୁଥିରେ ନାରୀ ପାଇଁ କିଛି ନା କିଛି ଆଇନ ଅଛି ତା ପ୍ରୋଟେକ୍ସନ ପାଇଁ। ଏଇଠି ନାରୀର ପ୍ରୋଟେକ୍ସନ ଆଉ ଏଭ୍ରି ସବୁ ଏଭିଡେନ୍ସ ଯାକ ପପୁ ଏଗେନଷ୍ଟ ହେଲା, ସେଠି ବାଧ୍ୟ ହେଲେ ସରକାର ତାକୁ ଆରେଷ୍ଟ କରିବା ପାଇଁ। କିନ୍ତୁ ଏଇଠି ତାକୁ ସବୁ ଦଳ କ'ଣ କରୁଛନ୍ତି, ଏଇଠି ପଲିଟିକାଲଟାକୁ ଏଣ୍ଟ୍ରି କରିଦେଉଛନ୍ତି। କିନ୍ତୁ ପପୁ ଯେହେତୁ ଆରେଷ୍ଟ ହେଇଛି, ଫାଷ୍ଟ ପପୁ କଥା ବିଚାର କରାଯିବ। ଯେହେତୁ ଅନୁଭବ ହେଲା କି ସିଦ୍ଧାନ୍ତ ହେଲା, ତାଙ୍କ ମ୍ୟାଟରଟା ଏପର୍ଯ୍ୟନ୍ତ କିଛି ଆସିନି ପଦାକୁ। ଯଦି ଆସିଛି ବି ସେମିତି highlight ହେଇନି।
ମ୍ୟାଡାମ, ପ୍ରମାଣ ସମସ୍ତଙ୍କ ସାମ୍ନାରେ।
ନାଇଁ।
ମ୍ୟାଡାମ, ପ୍ରମାଣ ସମସ୍ତଙ୍କ ସାମ୍ନାରେ। ପ୍ରଭାସ ରାଉତଙ୍କ ଟଙ୍କାରେ, ଚିଟଫଣ୍ଡ ଟଙ୍କାରେ ପାଞ୍ଚ ପାଞ୍ଚଟି ଓଡ଼ିଆ ଫିଲ୍ମ ସିନେମା ହେଇଛି ଏବଂ ସେ ସିନେମାରୁ କୋଟି କୋଟି ଟଙ୍କା ନେଇଛନ୍ତି
ସେଇଟା proof ହେଇସାରୁ।
ଗୁଜୁରାଟ
ଶାସକ ଦଳର ସାଂସଦ ମାନେ।
ନାଇଁ, ସେଇଟା କ୍ରାଇମ ବ୍ରାଞ୍ଚର କାମ।
ସାମ୍ନାରେ ଯେତେବେଳେ ପ୍ରମାଣ ତଥ୍ୟ ସବୁ କିଛି ଅଛି, ହାତ ବାନ୍ଧି ବସିଛି କ୍ରାଇମ ବ୍ରାଞ୍ଚ।
ଶୁଣନ୍ତୁ। ନାଇଁ, ସେଇଟା କ୍ରାଇମ ବ୍ରାଞ୍ଚ ତାର ଇନଭେଷ୍ଟିଗେସନ କରିବ, ତାର ତଦନ୍ତ କରିସାରିକି କ୍ରାଇମ ବ୍ରାଞ୍ଚ ସେଟା
କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତଦନ୍ତ, ତଦନ୍ତ। ବର୍ତ୍ତମାନ ସୁଦ୍ଧା
ଅଛି। ତେଣୁ କ୍ରାଇମ ବ୍ରାଞ୍ଚ ହାତ ବାନ୍ଧି ବସିବନି ତ କରିବ କଣ?
ନାଇଁ, ସେ ଥିଲେ ବି ସେଇଟା ଆଗ ପପୁ ପମ୍ପମ୍ଟା ଧୀରେ ପପୁ ପମ୍ପମ୍ ଏଇଥିରେ ଏଣ୍ଟର ହେଲା, ଧୀରେ ଧୀରେ ତା ଏଗେନଷ୍ଟ ଯୋଉ ଚିଟଫଣ୍ଡ କେଳେଙ୍କାରୀ ହେଲା, ଯୋଉ ଓସ୍କାର ଚିଟଫଣ୍ଡ ହେଲା, ସେଇଥିରେ ପଶିବ।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସୁଦ୍ଧା କ୍ରାଇମ ବ୍ରାଞ୍ଚ ସେଭଳି ପପୁଙ୍କୁ ରିମାଣ୍ଡରେ ନବ କି ପପୁଙ୍କୁ ତ ପଚରା ଉଚରା କରାଯିବ, ସେପରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ।
ତାପରେ ଧୀରେ ଧୀରେ ସେମାନେ ନାଇଁ, ସେଇଟା ହବା ଉଚିତ। ହବ ପଛ ପଛକୁ ପଛ ଧୀରେ ଧୀରେ ହବ।
ଉଚିତ ନୁହେଁ। ଯଦି
ଯଦି ତା ଭିତରେ ଯଦି ବାହାରିଲା ତା ଏଗେନଷ୍ଟ, ଧୀରେ ଧୀରେ ଇନଭେଷ୍ଟିଗେସନ କରି କ୍ରାଇମ ବ୍ରାଞ୍ଚ ସେଇଥିରୁ ହିଁ ନବ। ଯେମିତି ଆପଣ ଦେଖନ୍ତୁ, ସାରଥୀ ବାବା ଗୋଟେ ଝିଅ କେସରେ ପଶିଲା, ଧୀରେ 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 ତାର ତା ଭିତରେ ସବୁତକ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କରିକି ବାହାର କଲା। ସବୁତକ ଦଫା ଧୀରେ ଧୀରେ ଯୋଡ଼ି ହବ। ଆଉ ଯେତେବେଳେ ଫାଷ୍ଟ ଆରେଷ୍ଟ ହେଇଯାଏ, ତାପରେ ଇନଭେଷ୍ଟିଗେସନ ହେଇକି ଯେତେବେଳେ ଚାର୍ଜସିଟ୍ ହେଇଯାଏ, ତା ଦେହରେ ଆହୁରି ଗୁଡ଼ିଏ ଦଫା ମଧ୍ୟ ତା ଦେହରେ ଆଡ୍ ହେଇଯାଏ, ଯୋଉଟା କି ଏଥିରେ ଓସ୍କାର ଚିଟଫଣ୍ଡ ହଉ କି ଆଉ ଚିଟଫଣ୍ଡ ହଉ କି ଯାହା ବି ହଉ, ସେଇଥିରେ ଧୀରେ ଧୀରେ ସେ ଆସିବ।
ଆପଣଙ୍କୁ ଲାଗୁଛି ଯେ ପୁରା ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ?
ହବା ଉଚିତ। କଣ ହବ ସମୟ କହିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ମ୍ୟାଡାମ ତଦନ୍ତ ପ୍ରକ୍ରିୟା ଆଗକୁ ବଢି ନାହିଁ। ଆଶା କରାଯିବ କି ଯେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବି ଦଳ ସସ୍ପେଣ୍ଡ କରିବ, ଅନୁଭବ ମହାନ୍ତିଙ୍କୁ ମଧ୍ୟ ଦଳ ସସ୍ପେଣ୍ଡ କରିବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ସଠିକ ଭାବେ ଆଗକୁ ଗଡ଼ିବ?
ଆଜ୍ଞା, ଆଶା ଆଜ୍ଞା, ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ପପୁ କେବଳ ଏଇ ଯୋଉ ଇସ୍ୟୁରେ ଭିତରକୁ ଯାଇଛନ୍ତି, ସେଇଟା ବି ଓସ୍କାର ଚିଟଫଣ୍ଡରେ ବି ଅଛନ୍ତି।
ତେଣୁ ଆ ଦ୍ୱାରା ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡିମାଣ୍ଡ ମଧ୍ୟ ରଖିବ ଯେ ଓସ୍କାର ଚିଟ୍ ଫଣ୍ଡର ଯାହା ଦଫା ଲାଗିବା କଥା ଲାଗିକିରି କ୍ରାଇମବ୍ରାଞ୍ଚ ଆକୁ ଟେକଅପ୍ କରୁ। କିନ୍ତୁ କ୍ରାଇମବ୍ରାଞ୍ଚ ଟେକଅପ୍ କଲେ ସିଏ ତ ରାଜ୍ୟ ସରକାରଙ୍କ ଅଣ୍ଡରରେ ରହିବ। ମୁଁ ଭାବୁଛି ଆଗାମୀ ଦିନରେ ଯଦି ଦଳର ସୁପ୍ରିମୋ ଚାହିଁବେ, ଆକୁ ସିବିଆଇ ତଦନ୍ତ ଯାଇ ବି କଥା ଆଗକୁ ବଢ଼ିବ।
ନାଇଁ, ଆପଣ ଲାଗୁଛି କି ଯେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ, କ୍ରାଇମବ୍ରାଞ୍ଚ ଚିଟଫଣ୍ଡ ମାମଲାର ପୁରା ଖୋଳତାଡ଼ କରିବ?
ସରକାର ବଢେଇବେ ଏ କଥା ତ ଆମେ ଆଜ୍ଞା ବିଶ୍ୱାସ କେବେ ବି କରୁନୁ।
ନାଇଁ, ବର୍ତ୍ତମାନ ସୁଦ୍ଧା ସରକାର ଚୁପ୍।
ଚୁପ୍।
ଯୋଉ ହିସାବରେ ପପୁଙ୍କ ସମ୍ପର୍କରେ ସରକାର ଚୁପ୍ ଥିଲେ ଏବଂ ମହିଳା ଥାନା ମଧ୍ୟ କିଭଳି ଭାବେ ପପୁଙ୍କର କାର୍ଯ୍ୟାନୁଷ୍ଠାନରେ ଏତେ ବିଳମ୍ବ କରୁଥିଲା, ତା ମଧ୍ୟ ସ୍ପଷ୍ଟ ଭାବେ ହେଇଯାଉଛି। ଯେତେବେଳେ ପ୍ରଚାର ଏବଂ ପ୍ରସାର ଏବଂ ପ୍ରେସର ପଡ଼ିଲା, ସେତିକି ବେଳେ ସରକାର ବାଧ୍ୟ ହେଲେ ପପୁଙ୍କୁ ଗିରଫ କରିବା ପାଇଁ। ଆପଣ ଆଶା କରୁଛନ୍ତି କି ଯେ ଏଭଳି ଏକ ପ୍ରେସର ହେବା ଦରକାର ଏବଂ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଏବଂ ଓସ୍କାର ଚିଟଫଣ୍ଡ ମାମଲାରେ ଯେତେ ଗୁଡ଼ିଏ ନେତା ଅଭିନେତା ସମ୍ପୃକ୍ତି ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଉ ଗୋଟେ ବିରାଟ ବଡ଼ ଆନ୍ଦୋଳନର ଆବଶ୍ୟକତା ଅଛି?
ନିଶ୍ଚିନ୍ତ ଭାବରେ ଆଜ୍ଞା, ଏ ଜିନିଷ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏବେ ଯୋଉ ଯୋଉ ଇସ୍ୟୁ ରଖିଛନ୍ତି ରାଜଭବନ ଘେରାଉ ପାଇଁ, ତା ଦେହରେ ମଧ୍ୟ ଏ ଓସ୍କାର ଚିଟଫଣ୍ଡ କଥା ମଧ୍ୟ ଆମେ ଆଗକୁ ନେବୁ। କାହିଁକି ନା ଆ ଦେହରେ ରାଜ୍ୟ ସରକାରଙ୍କର ଏବେ ଆପଣ ଗୋଟେ ଗୋଟେ କେସ୍ ଦେଖନ୍ତୁ, ପ୍ରଥମେ ବାବାଙ୍କ ସହିତ ସମ୍ପୃକ୍ତି, ତାପରେ ଦାଦାଙ୍କ ସହିତ ସମ୍ପୃକ୍ତି, ତାପରେ ନେତାଙ୍କ ସହିତ ସମ୍ପୃକ୍ତି।
କିନ୍ତୁ ସବୁ ପରେ ବି କ୍ଲିନ୍ ଇମେଜ ମୁଖିଆଙ୍କର କ୍ଲିନ୍ ଇମେଜ।
ସହିତ ଆଜ୍ଞା, ସ୍ୱଚ୍ଛ ସ୍ୱଚ୍ଛ ନିର୍ମଳ ରାଜନୀତି ଦେଖ।
ଏଠି କୋଟିପତି ରେଞ୍ଜର ଗିରଫ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି, ଏଠି କୋଟିପତି ଜେଇ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି, ପ୍ରତିଦିନ କୋଟିପତି ସରକାରୀ କର୍ମଚାରୀ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି। ସରକାର କହୁଛନ୍ତି ଦୁର୍ନୀତି ମୁକ୍ତ ରାଜ୍ୟ ଚାଲିଛି।
ଆଜ୍ଞା, ସରକାର ଏଇଆ କରୁଛନ୍ତି, ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟ। ତେଣୁ ନେତାମାନଙ୍କୁ ଘୋଡେଇ ଏଇ
ତାହେଲେ ଏତେ କୋଟିପତି ଅଫିସର କେମିତି ବାହାରୁଛନ୍ତି, ଏତେ କୋଟିପତି ନେତା କେମିତି ବାହାରୁଛନ୍ତି, ଏତେ କୋଟିପତି ଅଭିନେତା କେମିତି ବାହାରୁଛନ୍ତି, ତାର ତଦନ୍ତ କାହିଁକି ବଢୁନାହିଁ ଏବଂ ତଦନ୍ତ କେଉଁ ବାଟରେ ଯାଉଛି ଏକଥା ମୁଖିଆ ବୋଧେ କହିବେ ନା ମୁଖିଆ ତାଙ୍କ କ୍ଲିନ୍ ଇମେଜକୁ ରଖିବା ପାଇଁ କିଛି ଲୋକଙ୍କୁ ଖସେଇବା ପାଇଁ ପୁରା ଚେଷ୍ଟା
ଲର୍ଡ ଆକ୍ଟନ କହିଥିଲେ, ଜଣେ ଦୀର୍ଘ ଦିନ ଧରି ଯଦି ଶାସନ ଗାଦିରେ ବସେ ତାହେଲେ ତାର କ୍ଷମତାର ପିତ୍ତ ମୁଣ୍ଡ ଉପରକୁ ଉଠିଯାଏ। ଆଜି ଆଜ୍ଞା ନବୀନ ପଟ୍ଟନାୟକ ଦୀର୍ଘ 16 ବର୍ଷ ଧରି ଶାସନ ଗାଦିରେ ବସିବାରୁ ତାଙ୍କର ଏଇ ଯୋଉ କ୍ଷମତାର ପିତ୍ତ ମୁଣ୍ଡ ଉପରକୁ ଉଠି ଯାଇଛି। ଏବେ ସେ ଭୋକ ବିକଳରେ ତାଟିଆ କାମୁଛନ୍ତି। ମାନ୍ୟ ନରେନ୍ଦ୍ର ଭାଇ ମୋଦି, ପ୍ରାଇମ ମିନିଷ୍ଟର ଇଣ୍ଡିଆ, ଯେତେବେଳେ ଆଜି ଆସୁଛନ୍ତି ଓଡ଼ିଶାକୁ ରିପୋର୍ଟ କାର୍ଡ ଦେଖେଇବାକୁ, ମୁଁ 2 ବର୍ଷରେ କ'ଣ କରିଛି ମୋ ରିପୋର୍ଟ କାର୍ଡ ଦେଖେଇବାକୁ, ସେତେବେଳେ ଏମାନେ ପଛେଇ ଯାଉନାହାନ୍ତି ମରଣାନ୍ତକ ଆକ୍ରମଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀ।
କିନ୍ତୁ ସବୁ ପରେ ବି ମ୍ୟାଡାମ ସିବିଆଇ ତଦନ୍ତ ଶିଥିଳ ହେଇଗଲା।
ନା ନାଇଁ, ସାହୁ ପାଖରୁ ବିଜେପି ନେତ୍ରୀ ଉତ୍ତର ଦିଅନ୍ତୁ।
ଭାରତୀୟ ଜନତା ପାର୍ଟି
ସରୋଜ ପାଖରୁ ମୁଖ୍ୟମନ୍ତ୍ରୀଙ୍କ ଦୁଆର ମୁହଁରୁ ପ୍ରବେଶ କରିছে କ୍ୟାମ୍ପସ ଭିତରକୁ, କାହିଁକି ଆରେଷ୍ଟ କଲାନି? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ଆରେଷ୍ଟ କଲାନି? ଏବଂ କେନ୍ଦ୍ରମନ୍ତ୍ରୀ ତାଙ୍କର କହିଲେ ଯେ ଆମେ ପ୍ରୋଟେକ୍ସନ ଦଉଛୁ, ଆମେ ଚାହିଁଲେ ଆରେଷ୍ଟ କରିଦେବୁ, କାହିଁକି ଚାହୁଁନାହାନ୍ତି? ସେ ଦେଇନାହାନ୍ତି ନବୀନ ପଟ୍ଟନାୟକ ପ୍ରୋଟେକ୍ସନ? ଆଜି ଉତ୍ତର ଦିଅନ୍ତୁ।
ନା ଆଜ୍ଞା, ଶୁଣନ୍ତୁ, ପ୍ରୋଟେକ୍ସନ କଥା ଏଠି ଆଦୌ ନାହିଁ। ଯୋଉଟା ଚାଲିଛି ସିବିଆଇର ପ୍ରୋସିଜିଅର ଚାଲିଛି, କିଛି ଦିନ ପାଇଁ କୌଣସି କାରଣବଶତଃ ହେଲ୍ଡ ରହୁଛି, ତାପରେ ମଧ୍ୟ ସେଇଟା କ୍ରମାନୁସାରେ ଚାଲିବ। କିନ୍ତୁ ଆପଣ ଏଇଠି ଦେଖନ୍ତୁ, ଆମେ ଯେତେବେଳେ ରିପୋର୍ଟ କାର୍ଡ ପାଇଁ ଦେବାକୁ ଆସୁଛନ୍ତି, 108 ଆମ୍ବୁଲାନ୍ସ କଥା ଆପଣମାନେ ବିଗତ ଦିନରେ ଦେଖିଥିବେ, ସେଇଟା କେନ୍ଦ୍ର ସରକାରଙ୍କର 108 ଆମ୍ବୁଲାନ୍ସ ଯୋଜନା, ରାଜ୍ୟ ସରକାରର ଲୋଗୋ ମରା ହେଇ 108 ଚାଲୁଥିଲା।
ନାଇଁ, କିଏ କେତେ ମାଇଲେଜ ନେବ ମ୍ୟାଡାମ, ଏଠି ଆଲୋଚନାର ବିଷୟ ଭାରତୀୟ ଜନତା ପାର୍ଟି ଆପଣଙ୍କ ବ୍ୟାନରରେ କିଏ କେତେ ମାଇଲେଜ ନେବ, ଆପଣ କହିବେ କେନ୍ଦ୍ରର, ରାଜ୍ୟ ବିଜୁ ଜନତା ଦଳ କହିବ ଇଏ ହେଉଛି ରାଜ୍ୟର, କିଏ କେତେ ପ୍ରସାର କରିବ, କିଏ କେତେ ମାଇଲେଜ ନେବ ପ୍ରସଙ୍ଗ ନୁହେଁ।
ନା, ଆଜ୍ଞା,
ପ୍ରସଙ୍ଗ ହେଉଛି ଏକ ଦୁର୍ନୀତି ମୁକ୍ତ ରାଜ୍ୟର ଆବଶ୍ୟକତା ଅଛି। ଯୋଉ ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହଉନାହିଁ?
କହିବାର ଜିଷ୍ଟଟା ବୁଝନ୍ତୁ। ମୁଁ କହୁଛି ଏଇଥି ଯୋଗୁ ଯେ ସ୍ୱଚ୍ଛ ନିର୍ମଳ ରାଜନୀତି, ଯଦି କେନ୍ଦ୍ର ତାର ରିପୋର୍ଟ ଦେଇଦେଲା ମୁଁ ଏଇଆ ସିଧା ଦଉଛି ବୋଲି, ଚାଉଳର କିଲୋ ପ୍ରତି ମୂଲ୍ୟ 30 ଟଙ୍କା 68 ପଇସା ଆଜ୍ଞା, କେନ୍ଦ୍ର ସେଠି 27 ଟଙ୍କା 68 ପଇସା ଦଉଛି, ରାଜ୍ୟ 2 ଟଙ୍କା ଦଉଛି, ବେନିଫିସିଆରୀ ଟଙ୍କାଟା ଦଉଛି।
ସମସ୍ତେ ଜାଣିଗଲେଣି।
ଏ କଥା ସମସ୍ତେ ଜାଣିଗଲେ। ଏଇ ଯୋଉ ଜିନିଷଟା ପଦାକୁ ଆସିବା ଭୟରେ ଏମିତି କେନ୍ଦ୍ରମନ୍ତ୍ରୀ ମାନଙ୍କୁ ମାଡ଼ ଦିଆଯାଇଛି ଭୋକ ବିକଳରେ ତାଟିଆ କାମୁଡ଼ିବା ପାଇଁ। ଆଉ ଆଜି ତାଙ୍କର ଯୋଉ ସରକାରର ସ୍ୱଚ୍ଛତା ଦେଖେଇ ଯାଉଛନ୍ତି, ସ୍ୱଚ୍ଛ ନିର୍ମଳ ସରକାର ପଦାରେ ପଡିଯିବା ଭୟରେ
ମ୍ୟାଡାମ ମ୍ୟାଡାମ, କେନ୍ଦ୍ରମନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହେଲା, ଭାରତୀୟ ଜନତା ରାଜ୍ୟ ଭାରତୀୟ ଜନତା ପାର୍ଟି ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ, ଏଭଳି କୌଣସି ଆନ୍ଦୋଳନ, ଏଭଳି କୌଣସି ପ୍ରେସର ପକେଇବାରେ କାହିଁକି ସଫଳ ହେଲା ନାହିଁ?
ଆଜ୍ଞା, ସଫଳ ହେଇନି ନୁହେଁ, ନିଶ୍ଚିନ୍ତ ଭାବରେ।
ଆପଣଙ୍କୁ ଲାଗୁଛି ଆପଣ ସଫଳ ହେଇଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଆଗାମୀ ଦିନରେ ମଧ୍ୟ ପାର୍ଟି ତରଫରୁ ଡାକରା ଦିଆହେଇଛି। 4 ତାରିଖ ଦିନ ଆମେ ମଧ୍ୟ ରାଜଭବନ ଘେରାଉ କରୁଛୁ ଏଇ ମାମଲା ଉପରେ। ଯେହେତୁ ଅତିଥି ଦେବ ଭବ, ଓଡ଼ିଶା ଜଗନ୍ନାଥ ସଂସ୍କୃତିର ରାଜ୍ୟ, ଏଠି
ଟିକେ ସ୍ୱର ନରମିଲା ଭଳିଆ ଲାଗୁଛି ଭାରତୀୟ ଜନତା ପାର୍ଟି।
ଆଜ୍ଞା, ଜମା ସ୍ୱର ନରମି ନାହିଁ। ଏଇଟା ଆଗାମୀ ତାର ପ୍ରତିଫଳନ ଆଗାମୀ 4 ତାରିଖରେ ଆପଣମାନେ ରାଜଭବନ ସାମ୍ନାରେ ମଧ୍ୟ ଦେଖିବେ। ସ୍ୱର ଆଦୌ ଭାରତୀୟ ଜନତା ପାର୍ଟିର
ଓକେ, ସୁଧୀର ବାବୁ, ନେତା କଣ ଆଇନଠୁ ଉର୍ଦ୍ଧ୍ୱରେ? ଅଭିନେତା କଣ ଆଇନଠୁ ଉର୍ଦ୍ଧ୍ୱରେ?
ନାଇଁ, ଏ ଉର୍ଦ୍ଧ୍ୱରେ ବୋଲେ ଏଠି ଧରି ନିଆଯାଉଛି, ଲୋକେ ଆଶ୍ଚର୍ଯ୍ୟ ହଉଛନ୍ତି, ଆମ ପାଇଁ ଗୋଟେ ଆଇନ, ତାଙ୍କ ପାଇଁ ଗୋଟେ ଆଇନ।
ଯଦି ସୁଧୀର ମହାନ୍ତିଙ୍କ ବିରୁଦ୍ଧରେ ଆସିଥାନ୍ତା ଅଭିଯୋଗ, ଓସ୍କାର ଚିଟଫଣ୍ଡ ମାମଲାରେ ସୁଧୀର ମହାନ୍ତିଙ୍କ ସମ୍ପୃକ୍ତି ଅଛି ଏବଂ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ସୁଧୀର ମହାନ୍ତି, ତାହେଲେ ସୁଧୀର ମହାନ୍ତି 24 ଘଣ୍ଟା କଥା କୁହାଯାଉ, 2 ଘଣ୍ଟା ଭିତରେ ଗିରଫ ହେଇଥାନ୍ତେ। ତେବେ କାହିଁକି
ଟଙ୍କା ଖଣିରେ ଆଦାୟ ହେଇନି। ଖଣିରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରମାଣ ଆସିଛି ଏବଂ ଚିଟ୍ ଫଣ୍ଡରେ ନିଜେ ସେ ସିସୋର ଫିତା କାଟିକିରି ଆମ୍ବାସଡର କାମ କରୁଛନ୍ତି, ସେକୁ ପ୍ରମ୍ପ୍ଟ।
ଏଇ ସୁଧୀର ବାବୁ କୁହନ୍ତୁ, ଯଦି ଆପଣଙ୍କ ବିରୁଦ୍ଧରେ ସୁଧୀର ବାବୁ, ଆପଣଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ହେଇଥାନ୍ତା, ତାହେଲେ ଆପଣ ସୁରକ୍ଷା ପାଇଥାନ୍ତେ କି?
ବିଜେପି କାହିଁ ନୀରବ? ନା, ଆଦୌ ନୁହଁ, ମାଡ଼ି
ତାହେଲେ ସାମାନ୍ୟ ପଚରା ଉଚରା ମଧ୍ୟ ହଉନାହିଁ।
ଆଜ୍ଞା।
ଓସ୍କାର ଚିଟଫଣ୍ଡ ମାମଲାରେ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ଏବଂ ଓସ୍କାର ଚିଟଫଣ୍ଡ କାରବାରକୁ ପ୍ରମୋଟ କରୁଥିଲେ ଅଭିନେତା ତଥା ନେତା, ଦୁଇ ଦୁଇ ଜଣ ଶାସକ ଦଳର ସାଂସଦ।
ପ୍ରମାଣ ଫଟୋ ସହିତ।
ସବୁ ପ୍ରମାଣ ଥାଇ ମଧ୍ୟ।
ସବୁ ଥାଇ ମଧ୍ୟ ତାକୁ arrest କେନ୍ଦ୍ର ସରକାର ଆସି କହିବେ, ଆମେ ଉପଲବ୍ଧି କରୁଛୁ କାଳେ ବିଜେପି ବିଜେଡି ପୁଣି ମେଣ୍ଟ ହେଇପାରେ କଂଗ୍ରେସକୁ ପ୍ରତିହତ କରିବା ପାଇଁ, ପୁଣି ତାଙ୍କ ଭିତରେ ସାମ୍ନା ହବ।
ସାମାନ୍ୟ ପଚରା ଉଚରା ମଧ୍ୟ ହଉନି।
ଟିକେ ନରମା ଯୋଉ ଆଟାକ ହଉଛି ବିଜେପି ତରଫରୁ, ଟିକେ ନରମା ହଉଛି ବୋଲି ଉପଲବ୍ଧି କରୁଛନ୍ତି। କାଳେ ଭବିଷ୍ୟତରେ ଏକଜୁଟ ହେଇପାରନ୍ତି। ତେଣୁ ସେ ଯୋଗେ ମ୍ୟାଡାମ କହିବେ, ଲୋକଙ୍କର ଯୋଉ ମନ ପ୍ରଶ୍ନ କେତେ ଉଠେଇ ମାନେ ଉତ୍ତର ପାଉନାହିଁ, ଉତ୍ତର ପାଇବା
ନାଇଁ, ଆପଣ କୁହନ୍ତୁ, ନ୍ୟାୟିକ ପ୍ରକ୍ରିୟାକୁ ସାଧାରଣ ଜନତା ବିଶ୍ୱାସକୁ ନେବେ କି ଏବେ?
ଏଇଲା
ଗରିବ ଜନତାଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଆଇନ ଗୋଟେ, ଭିଭିଆଇପିଙ୍କ ପାଇଁ ଆଇନ ଗୋଟେ।
ଆଇନ ତ ଆଜ୍ଞା
ନା ଶାସକ ଦଳ ଦ୍ୱାରା ପରିଚାଳିତ ହଉଛି ଆଇନ?
ଶାସକ ଦ୍ୱାରା ପରିଚାଳିତ ହଉଛି ଆଇନ। କେମିତି ନା ପୁଲିସଟା ତାଙ୍କ ହାତରେ। ପୁଲିସ ବର୍ତ୍ତମାନ ତାଙ୍କର ସଖୀ କଣ୍ଢେଇ। ସେ ତ ଚାର୍ଜସିଟ୍ କରିବନି, ସେ ତ ଏମଏଲଏ ମାନଙ୍କୁ ଆରେଷ୍ଟ କରିବନି। ଗୌଡ଼ ସାଙ୍ଗରେ ଚାରି ଜଣ ଏମଏଲଏଙ୍କର ଫଟୋ ଆସୁଛି, ତାକୁ କାହିଁ ଚିଫ ମିନିଷ୍ଟର ତାଙ୍କୁ ଆରେଷ୍ଟ କରୁନାହାନ୍ତି ଏମଏଲଏ ମାନଙ୍କୁ? ଯୋଉ ଏମପି ମାନେ ଗଲେ, ଏମଏଲଏ ମାନେ ଗଲେ ଗୁଜୁରାଟକୁ, ଲୋକଙ୍କୁ ଲୁଣ୍ଠନ କଲେ ଓସ୍କାର ନାଁରେ, ତାଙ୍କୁ ଆରେଷ୍ଟ କାହିଁ କରାଯାଉନି?
ଉଭାନ ହେଇଗଲେ।
ପାଉନାହାନ୍ତି ତାକୁ।
ମୋତିଲାଲ ଗୌଡ଼।
ପାଇଲେ ନିମାପଡ଼ାରୁ ନେଇ ପୁରୀରେ ମାଡ଼ି ବସିଲେ। ନିମାପଡ଼ା ତୁମେ ନେଇକି ଯାଇଛ ଗାଡିରେ, ତମର ବିଜେଡି ଗାଡିରେ। ଆଉ ତମେ କଣ କହୁଛ ଆମେ ଧରିଦେଲୁ? ଧରିକି
ଓକେ, ସୁଧୀର ବାବୁ, ମତେ ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏବେ ସମୟ ଦେଖିବା ଯେ ନବୀନ ପଟ୍ଟନାୟକ ସ୍ୱଚ୍ଛତାର କଥା କହୁଛନ୍ତି ଏବଂ ଆଇନ ତା ବାଟରେ ଯିବାର କଥା କହୁଛନ୍ତି, କିନ୍ତୁ ଯେତେବେଳେ ଅଭିଯୋଗ ଆସୁଛି ଦୁଇ ଜଣ ଶାସକ ଦଳର ସାଂସଦଙ୍କ ବିରୁଦ୍ଧରେ, ସେମାନେ ଓସ୍କାର ଚିଟଫଣ୍ଡ କାରବାରକୁ ପ୍ରମୋଟ କରୁଥିଲେ ତଥା ଓସ୍କାର ଚିଟଫଣ୍ଡ କାରବାର ସହିତ ସେମାନଙ୍କର ସମ୍ପୃକ୍ତି ଥିଲା ଏବଂ ଓସ୍କାର ଚିଟଫଣ୍ଡ ତଥା ଗରିବ ଜନତାଙ୍କ ଟଙ୍କାରେ ସେମାନେ ସିନେମା କରିଛନ୍ତି ଏବଂ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ତଥା ସେମାନେ ନେଇଛନ୍ତି, ସେମାନଙ୍କୁ ସାମାନ୍ୟ ପଚରା ଉଚରା ମଧ୍ୟ କରୁନି କ୍ରାଇମବ୍ରାଞ୍ଚ। ତାହେଲେ କାହିଁକି ଏତେ ପାତର ଅନ୍ତର? ସାଧାରଣ ଜନତା ତଥା ଗରିବ ଲୋକଟିଏ ଯଦି ହେଇଥାନ୍ତା, ତାହେଲେ କ୍ରାଇମବ୍ରାଞ୍ଚ କ'ଣ ଚୁପ୍ ବସିଥାନ୍ତା କି? ଏ ପ୍ରଶ୍ନକୁ ଏଇଠି ରଖୁଛୁ ଏବଂ କାର୍ଯ୍ୟକ୍ରମକୁ ମଧ୍ୟ ଏଇଠି ରଖୁଛୁ। ଏହାର ଜବାବ ଦେବେ ଜନତା। ନମସ୍କାର।